ଓମ୍ ବନ୍ଦେ ପୁରୁଷୋତ୍ତମମ୍, ଓମ୍ ବନ୍ଦେ ପୁରୁଷୋତ୍ତମମ୍। ମିଛ ମାୟା ଛନ୍ଦା ଜାଲ ଏ ସାରା ସଂସାର, ଏ ଜାଲରେ ପଡ଼ି ମୁହିଁ ହେଲି ଖାର ଖାର। ଜୀବନଟା ମନେ ହେଲା ଅସାର ଅସାର, ସତ୍ୟ ନାହିଁ ବୋଲି ଗଲା ଏ ମନ ବିଚାର। ଯେଉଁଦିନ କଲି ଲାଭ ପ୍ରଭୁ ତୁମ ସତସଙ୍ଗ, ଯେଉଁଦିନ କଲି ଲାଭ ପ୍ରଭୁ ତୁମ ସତସଙ୍ଗ, ବୁଝିଗଲା ମୋର ଅବୁଝା ମନ। ଓମ୍ ବନ୍ଦେ ପୁରୁଷୋତ୍ତମମ୍, ଓମ୍ ବନ୍ଦେ ପୁରୁଷୋତ୍ତମମ୍। ଆହା କି ସୁନ୍ଦର ପ୍ରଭୁ ତୁମ ସତ ନାମ, ସେ ନାମକୁ ପାନ କରି ତୁଟିଗଲା ଭ୍ରମ। ଇଷ୍ଟଙ୍କ କର୍ମରେ ମୋର ସରିଯାଉ ଦିନ, ଉଦ୍ଧାର କରିବ ପ୍ରଭୁ ଶ୍ରୀ ପୁରୁଷୋତ୍ତମ। ଏହା ମୋର ନିବେଦନ, ଶୁଭୁଥାଉ ତୁମ ନାମ। ଏହା ମୋର ନିବେଦନ, ଶୁଭୁଥାଉ ତୁମ ନାମ। ଜପୁଥାଉ ମନ ପୁରୁଷୋତ୍ତମ। ଓମ୍ ବନ୍ଦେ ପୁରୁଷୋତ୍ତମମ୍, ଓମ୍ ବନ୍ଦେ ପୁରୁଷୋତ୍ତମମ୍। ତୁମ ନାମ ଜପି ଜପି, ତୁମ ପ୍ରେମରେ ମଜି ମଜି, ତୁମ ନାମ ଜପି ଜପି, ତୁମ ପ୍ରେମରେ ମଜି ମଜି, ଧନ୍ୟ ହୋଇଛି ଆଜି ଏହି ଜୀବନ। ଓମ୍ ବନ୍ଦେ ପୁରୁଷୋତ୍ତମମ୍, ଓମ୍ ବନ୍ଦେ ପୁରୁଷୋତ୍ତମମ୍, ଓମ୍ ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। ଓମ୍ ବନ୍ଦେ ପୁରୁଷୋତ୍ତମ। ଏ ଥିଲେ ସୁଦୂର ବଣେଇରୁ ସୁଶ୍ରୀ ବନ୍ଦନା ଜେନା। ସୁଶ୍ରୀ ବନ୍ଦନା ଜେନା ହେଉଛନ୍ତି ଶ୍ରଦ୍ଧେୟ ନାରାୟଣ ଜେନା ଯାଜକ, ବଣେଇରେ ଅଛନ୍ତି। ଠାକୁରଙ୍କ ପାଖରେ ପ୍ରାର୍ଥନା ରଖେ ପରିବାରର ସାର୍ବିକ ମଙ୍ଗଳ ହେଉ। ବର୍ତ୍ତମାନ ଅନୁରୋଧ ରଖିବି ସୁଶ୍ରୀ ପୂଜା ମହନ୍ତ, ସୁଦୂର କେରକେରାରୁ ସୁଶ୍ରୀ ପୂଜା ମହନ୍ତ।
ଜୟ ଗୁରୁ ଦାଦା।
ଜୟ ଗୁରୁ ମା, ଜୟ ଗୁରୁ। ପରିବେଷଣ କର।
ଆହା କି ଦେଖିଲି ବାତାୟନ ଖୋଲି, ସୁନ୍ଦର ତବ ନର ବେଶ। ଆହା କି ଦେଖିଲି ବାତାୟନ ଖୋଲି, ସୁନ୍ଦର ତବ ନର ବେଶ। ପରମ ପୁରୁଷ ପରମେଶ୍ୱର।
ସେଦିନୁ ବିଜନେ ନିଶିଦିନେ ସେ ରୂପ ଭାବିଲି ମନେ ମନେ। ସେଦିନୁ ବିଜନେ ନିଶିଦିନେ ସେ ରୂପ ଭାବିଲି ମନେ ମନେ। ଅଙ୍ଗେ ଶିହରଣ ପ୍ରାଣେ ଜାଗରଣ, ଅଙ୍ଗେ ଶିହରଣ ପ୍ରାଣେ ଜାଗରଣ, ମନ ବୃନ୍ଦାବନେ ନିତ ହସ। ଆହା କି ଦେଖିଲି ବାତାୟନ ଖୋଲି ସୁନ୍ଦର ତବ ନର ବେଶ। ମନ କଥା ମୋର ମନେ ଥିଲା, ଏତେ ଦିନେ ଇଚ୍ଛା ପୂର୍ଣ୍ଣ ହେଲା। ମନ କଥା ମୋର ମନେ ଥିଲା, ଏତେ ଦିନେ ଇଚ୍ଛା ପୂର୍ଣ୍ଣ ହେଲା। କେଉଁ ଶ୍ରୀଚରଣ କେଉଁ ପୁଣ୍ୟ ଶ୍ରୀଚରଣ କହିଦେଲ ମତେ। ଦେଖିଲି ବାତାୟନ ଖୋଲି ବାନ୍ଧିଲ ପ୍ରଭୁ ପ୍ରୀତି ଫନ୍ଦେ, ଆଦର୍ଶନେ ମୋର ମନ କାନ୍ଦେ। ବାନ୍ଧିଦେଲ ପ୍ରଭୁ ପ୍ରୀତି ଫନ୍ଦେ, କପଟ ତୁରି ଭାଙ୍ଗି ଦିଅ ହରି, କପଟ ଚତୁରୀ ଭାଙ୍ଗି ଦିଅ ହରି, ପୂର୍ଣ୍ଣ କରିଅଛ ଅଭିଳାଷ। ଆହା କି ଦେଖିଲି ବାତାୟନ ଖୋଲି ସୁନ୍ଦର ତବ ସୁନ୍ଦର ତବ ନର ବେଶ। ଜୟ ଗୁରୁ ଦାଦା, ଜୟ ଗୁରୁ ଦାଦା।
ହଁ, ପୂଜା ମା, ଜୟ ଗୁରୁ। ସୌମ୍ୟ ସାହୁ କିଏ ଅଛନ୍ତି? ସୁନ୍ଦର ଭାବରେ ପରିବେଷଣ।
ଜୟ ଗୁରୁ।
ସୁଦୂର କେରକେରାରୁ ସୁଶ୍ରୀ ପୂଜା।
କଣ ହେଲା ଫେରେ?
ଆହା କି ଦେଖିଲି ବାତାୟନ କଲି ସୁନ୍ଦର ତବ। ବହୁତ ସୁନ୍ଦର। ନେଟ ଟିକେ ପ୍ରୋବ୍ଲେମ ଅଛି। ବର୍ତ୍ତମାନ ଅନୁରୋଧ ରଖିବି ସୁଶ୍ରୀ କବିତା ନାୟକ, ସୁଦୂର ବ୍ରହ୍ମପୁରରୁ।
ସ୍ପିକର କଣ ପାଇଁ ଶୁଭୁନି?
କବିତା ନାୟକ, ବ୍ରହ୍ମପୁର। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। କର।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ଚିତା ଚେତନାରେ ଭକ୍ତି ଭାବନାରେ, ଚିତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ ଜାଳିବାକୁ ହେବ ଜ୍ଞାନର ପ୍ରଦୀପ। ବାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ ସାଧିବାକୁ ହେବ ହୃଦୟର ତାପ। ପ୍ରେମର ମନ୍ତ୍ରରେ ଆତ୍ମା ଆଳତୀରେ, ପ୍ରେମର ମନ୍ତ୍ରରେ ଆତ୍ମା ଆଳତୀରେ ପହଳ ଫିଟେ ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ତୁମ ଦର୍ଶନରେ ମିଳେ ମହାଶାନ୍ତି, ଅମୃତଠୁ ମିଠା ସେହି ଅନୁଭୂତି। ମାୟାର ଜାଲରୁ ପ୍ରାଣର କପୋତି ଉଡ଼ିଯିବା ପାଇଁ ପାଏ ଅନୁମତି। କର୍ମ କଉଡ଼ିରେ ଧର୍ମ ଦଉଡ଼ିରେ, କର୍ମ କଉଡ଼ିରେ ଧର୍ମ ଦଉଡ଼ିରେ ସଂସାର କର ଉଦ୍ଧାର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିତ୍ତ ଚେତନାରେ ଭକ୍ତି ଭାବନାରେ, ଚିତ୍ତ ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଜୟ ଗୁରୁ ଦାଦା।
ଜୟ ଗୁରୁ। ତୁମ ଦର୍ଶନରେ ମିଳେ ମହାଶାନ୍ତି, ଅମୃତଠୁ ମିଠା ସେଇ ଅନୁଭୂତି। କି ସୁନ୍ଦର ଲେଖା ଏବଂ ପରିବେଷଣ ବି କରିଛନ୍ତି ସୁଶ୍ରୀ କବିତା ନାୟକ, ସୁଦୂର ବ୍ରହ୍ମପୁରରୁ। ପରମ ପିତାଙ୍କର ରାତୁଳ ଚରଣରେ ମୁଁ ପ୍ରାର୍ଥନା ଜଣାଉଛି, ତୁମ ପରିବାରର ସମସ୍ତଙ୍କର ସାର୍ବିକ ମଙ୍ଗଳ ହଉ। ତମେ ଏପରି ଏମିତି ଗାଇକି ଆମକୁ ଶୁଣୁଥାଅ। କମ ବୟସ ହେଲେ ପ୍ରତୀକ ଆଗରୁ ଗାଇଥିଲେ ଭାଇ ଏବଂ ଆଜି ଗାଉଛନ୍ତି, ଗାଇଲେ ସୁଶ୍ରୀ କବିତା ନାୟକ। ବର୍ତ୍ତମାନ ଅନୁରୋଧ କରିବି ରାଉରକେଲାରୁ ସୁଶ୍ରୀ ତନୁଶ୍ରୀ ନାୟକ, ସୁଶ୍ରୀ ତନୁଶ୍ରୀ ନାୟକ, ରାଉରକେଲା, ଭଜନ ପରିବେଷଣ କରିବେ। ତନୁଶ୍ରୀ। ଠିକ ଅଛି, ସେ ପରବର୍ତ୍ତୀ ସ୍ତରରେ ଗାଇବେ।
ଜୟଗୁରୁ।
ଜୟ ଗୁରୁ। ତନୁଶ୍ରୀ ଠିକ ଅଛି। ବର୍ତ୍ତମାନ ଅନୁରୋଧ ରଖୁଛି ସୁଶ୍ରୀ ଜ୍ୟୋତି ମହାନ୍ତି, ଫର୍ଟିଲାଇଜର ଟାଉନସିପ। ଜ୍ୟୋତି ମହାନ୍ତି। ଜ୍ୟୋତି ମହାନ୍ତି ନାହାନ୍ତି? ବିଜୟ ଭାଇ, ଜ୍ୟୋତି ମହାନ୍ତି ଅଛନ୍ତି?
ଦାଦା।
ଜ୍ୟୋତି ମହାନ୍ତି ନାହାନ୍ତି?
ଦାଦା ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ। ହଁ, ସୁଶ୍ରୀ ତନୁଶ୍ରୀ ନାୟକ, ରାଉରକେଲା, ବର୍ତ୍ତମାନ ଭଜନ ପରିବେଷଣ।
ଦାଦା ଜୟଗୁରୁ।
ଜୟ ଗୁରୁ।
ବୁଝାଇ କହିଲା ଦରଦରେ, ବୁଝାଇ କହିଲା ଦରଦରେ, ରହିବ ମୋ ମନ ମନ୍ଦିରରେ, ରହିବ ମୋ ମନ ମନ୍ଦିରରେ। ସାଗର ବାଲିରେ ମନ୍ଦିର ଗଢ଼ିଲି ତୁମ ପାଇଁ। ନିଷ୍ଠୁର ସାଗର ନ ବୁଝିଲା କିଛି ଦେଲା ଧୋଇ। ସାଗର ବାଲିରେ ମନ୍ଦିର ଗଢ଼ିଲି ତୁମ ପାଇଁ। ନିଷ୍ଠୁର ସାଗର ନ ବୁଝିଲା କିଛି ଦେଲା ଧୋଇ। ବୁଝାଇ କହିଲା ଦରଦରେ, ବୁଝାଇ କହିଲା ଦରଦରେ ରହିବା।
ତନୁ ବନ୍ଦ ହେଇଗଲା। ତନୁଶ୍ରୀ, ତମ ମାଇକ୍ରୋଫୋନ ବନ୍ଦ ହେଇଯାଇଛି।
ନିଷ୍ଠୁର ସାଗର ନ ବୁଝିଲା କିଛି ଦେଲା ଧୋଇ, ହଁ ଦେଲା ଧୋଇ। ଅଳିକ ମନ୍ଦିର ଭୁଲି ଗଲି, ତୁମ ସାଧନାରେ ମାତି ଗଲି। ପାନ କରି ନାମ ମକରନ୍ଦ, ମନ ପ୍ରାଣେ ମୋର କି ଆନନ୍ଦ। ବସିଛି ମୁଁ ତବ ଅପେକ୍ଷାରେ, ବସିଛି ମୁଁ ତବ ଅପେକ୍ଷାରେ, ରହିବା ମୋ ମନ ମନ୍ଦିରରେ, ରହିବା ମୋ ମନ ମନ୍ଦିରରେ। ସାଗର ବାଲିରେ ମନ୍ଦିର ଗଢ଼ିଲି ତୁମ ପାଇଁ। ନିଷ୍ଠୁର ସାଗର ନ ବୁଝିଲା କିଛି ଦେଲା ଧୋଇ, ହଁ ଦେଲା ଧୋଇ। ଶୁଭିଲାଣି ତବ କଣ୍ଠ ସ୍ୱର, ଦିଶିଲାଣି ତବ ଶ୍ରୀ ପୟର। ଶ୍ରୀଅଙ୍ଗ ସୁବାସେ ଆମୋଦିତ, ମନ ପ୍ରାଣ ଆଜି ପୁଲକିତ। ତୁମ ପାଇଁ ମୋର ମନ ଝରେ, ତୁମ ପାଇଁ ମୋର ମନ ଝରେ, ରହିବା ମୋ ମନ ମନ୍ଦିରରେ, ରହିବା ମୋ ମନ ମନ୍ଦିରରେ। ସାଗର ବାଲିରେ ମନ୍ଦିର ଗଢ଼ିଲି ତୁମ ପାଇଁ। ନିଷ୍ଠୁର ସାଗର ନ ବୁଝିଲା କିଛି ଦେଲା ଧୋଇ, ହଁ ଦେଲା ଧୋଇ। ଜନମେ ଜନମେ ତୁମେ ସାଥୀ, ଜୀବନ ରଥର ହେ ସାରଥି। କାନି କାନି ପ୍ରଭୁ କହି କଥା, ହରିଲ ପ୍ରଭୁ ହେ ଦୁଃଖ ବ୍ୟଥା। ମିଳନ ଆନନ୍ଦେ ନିରଜରେ, ମିଳନ ଆନନ୍ଦେ ନିରଜରେ, ରହିବା ମୋ ମନ ମନ୍ଦିରରେ, ରହିବା ମୋ ମନ ମନ୍ଦିରରେ। ସାଗର ବାଲିରେ ମନ୍ଦିର ଗଢ଼ିଲି ତୁମ ପାଇଁ। ନିଷ୍ଠୁର ସାଗର ନ ବୁଝିଲା କିଛି ଦେଲା ଧୋଇ, ଦେଲା ଧୋଇ। ଦାଦା ଜୟ ଗୁରୁ। ଦାଦା ଜୟ ଗୁରୁ।
ଜୟ ଗୁରୁ। ଜୟ ଗୁରୁ। ବହୁତ ଜନମେ ଜନମେ ତୁମେ ସାଥୀ, ଜୀବନ ରଥର ହେ ସାରଥି। ସିଏ ହଉଛନ୍ତି ଆମର ଏଇ ଯୋଉ ଜୀବନ ରଥ, ସିଏ ପରମ ଦୟାଲ, ସିଏ ହଉଛନ୍ତି ଆମର ସାରଥି। ବହୁତ ସୁନ୍ଦର ପରିବେଷଣ କଲେ। ପରମ ପିତାଙ୍କ ପାଖରେ ପ୍ରାର୍ଥନା ଜଣାଉଛି ପରିବାରର ସାର୍ବିକ ମଙ୍ଗଳ ପାଇଁ। ପୁଣି ଅନୁରୋଧ ରଖୁଛି ସୁଶ୍ରୀ ଜ୍ୟୋତି ମହାନ୍ତି, ଫର୍ଟିଲାଇଜର ଟାଉନସିପ। ଜ୍ୟୋତି ମହାନ୍ତି ବୋଧେ ଲିଙ୍କରେ ନାହାନ୍ତି। ବର୍ତ୍ତମାନ ଆମେ ଯିବା କୋରସ ବିଭାଗ। ପ୍ରଥମ କୋରସ ପରିବେଷଣ କରିବେ ସୁଶ୍ରୀ ରଞ୍ଜନା ପଡ଼ିଆରୀ, ରାଉରକେଲା ସେକ୍ଟର 6। କହି ରଖେ, ଶ୍ରଦ୍ଧେୟ ତ୍ରିନାଥ ଭାଇଙ୍କର କନ୍ୟା ସୁଶ୍ରୀ ରଞ୍ଜନା ପଡ଼ିଆରୀ। ରଞ୍ଜନା।
ଜୟ ଗୁରୁ ଦାଦା।
ଏଇଟା।
ଜୟ ଗୁରୁ। ଶୁଣା ଯାଉଛି, ଭଲ ଶୁଣା ଯାଉଛି, ପରିବେଷଣ କର।
मेरे ठाकुर जी परम दातार, हम सबके जीवन आधार।
मेरे ठाकुर जी परम दातार, हम सबके जीवन आधार।
मेरे ठाकुर जी परम दातार, हम सबके जीवन आधार।
मेरे ठाकुर जी परम दातार, हम सबके जीवन आधार।
पतित पावन धन मेरे दीन बंधु सहारे।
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 हम सबके जीवन करता।
हम सबके जीवन करता।
मेरे ठाकुर जी परम दाता, हम सबके जीवन आधार। मेरे ठाकुर जी परम दाता, हम सबके जीवन आधार। प्रभु थामो पतवार, फंसी नैया मझधार।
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 शरण तेरे करो उद्धार।
शरण तेरे करो उद्धार।
पतित पावन धन मेरे दीना बंधु सहाय। पतित पावन धन मेरे दीना बंधु सहाय। हम सबके जीवन करता। मेरे ठाकुर जी परम दाता, हम सबके जीवन आधार। मेरे ठाकुर जी परम दाता, हम सबके जीवन आधार। धन जौवन मिट जाए एक नामी सहाय।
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 परमनाथ है सबके रखवार।
परमनाथ सबके रखवार। पतित पावन धन मेरे दीना बंधु सहाय। पतित पावन धन मेरे दीना बंधु सहाय। हम सबके जीवन करतार। मेरे ठाकुर जी परम दातार, हम सबके जीवन आधार। मेरे ठाकुर जी परम दातार, हम सबके जीवन आधार।
परम गुरु स्वामी मेरे अंतर्यामी।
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 दयाल सबके पालनहार।
दयाल सबके पालनहार।
पतित पावन धन मेरे दीना बंधु सहाय।
पतित पावन धन मेरे दीना बंधु सहाय। हम सबके जीवन करता।
मेरे ठाकुर जी परम दाता, हम सबके जीवन आधार। मेरे ठाकुर जी परम दाता,
हम सबके जीवन आधार। मेरे ठाकुर जी परम दातार, हम सबके जीवन आधार। मेरे ठाकुर जी परम दातार, हम सबके जीवन आधार।
ଜୟ ଗୁରୁ।
ଜୟ ଗୁରୁ। ବହୁତ ସୁନ୍ଦର, ବହୁତ ସୁନ୍ଦର ପରିବେଷଣ କରିଛନ୍ତି ସୁଶ୍ରୀ ରଞ୍ଜନା ପଡ଼ିଆରୀ କୋରସଟିକୁ। ପତିତ ପାବନ ଧନ ମେରେ ଦୀନବନ୍ଧୁ ସାହାରେ, ହମ ସବକେ ଜୀବନ କରତା। ବହୁତ ସୁନ୍ଦର, ବହୁତ ସୁନ୍ଦର। ସହଯୋଗ କରୁଛନ୍ତି ଲିପିକା ଏବଂ ଦୀପିକା ଆଉ ରଞ୍ଜନା। ସମସ୍ତଙ୍କର। ରଞ୍ଜନା ଥିଲେ ଆମର ଶ୍ରଦ୍ଧେୟ ତ୍ରିନାଥ ପଡ଼ିଆରୀ ଏବଂ ରେଣୁବାଳା ପଡ଼ିଆରୀଙ୍କର ଝିଅ।
ମୁଁ ତାଙ୍କ ସହିତ ସହଯୋଗ ଥିଲେ ଲିପିକା ଏବଂ ଦେବିକା। ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରୁଛି ପ୍ରଭୁଙ୍କ ପାଖରେ। ସୁଶ୍ରୀ ଜ୍ୟୋତି ମହାନ୍ତି ଆସିଲେ କି? ଆସିନା, ଠିକ ଅଛି। ସେକେଣ୍ଡ କୋରସ ପରିବେଷଣ କରିବେ ଆୟୁଷ୍ମାନ ଅଭିଷେକ ପୃଷ୍ଟି, ରାଉରକେଲା।
ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଶୁଭୁଛି?
ଭଲ ଶୁଣାଯାଉଛି, ବହୁତ ସୁନ୍ଦର, ଭଲ।
ମନ ବୃନ୍ଦାବନେ ରଚିଲ ଲୀଳା, ନାଶିଲ ଦାରୁଣ ଯାତନା ଜ୍ୱାଳା। ଓମ୍ ବ୍ରହ୍ମ ପରମ ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଓମ୍ ବ୍ରହ୍ମ ପରମ ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଓମ୍ ବ୍ରହ୍ମ ପରମ ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଜୟ ଜୟ ଗୁରୁ ପୁରୁଷୋତ୍ତମ, ଜୟ ଜୟ ଗୁରୁ ପୁରୁଷୋତ୍ତମ, ଜୟ ଜୟ ଗୁରୁ ପୁରୁଷୋତ୍ତମ, ଜୟ ଜୟ ଗୁରୁ ପୁରୁଷୋତ୍ତମ। ଓମ୍ ବ୍ରହ୍ମ ପରମ ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଓମ୍ ବ୍ରହ୍ମ ପରମ ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ମନ ବୃନ୍ଦାବନେ ରଚିଲ ଲୀଳା, ନାଶିଲ ଦାରୁଣ ଯାତନ ଜ୍ୱାଳା। ମନ ବୃନ୍ଦାବନେ ରଚିଲ ଲୀଳା, ନାଶିଲ ଦାରୁଣ ଯାତନ ଜ୍ୱାଳା। ଏ ଜୀବନ ସ୍ୱାମୀ ପ୍ରିୟ ପରମ, ଏ ଜୀବନ ସ୍ୱାମୀ ପ୍ରିୟ ପରମ। ଜୟ ଜୟ ଗୁରୁ ପୁରୁଷୋତ୍ତମ, ଜୟ ଜୟ ଗୁରୁ ପୁରୁଷୋତ୍ତମ। ଓମ୍ ବ୍ରହ୍ମ ପରମ ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଓମ୍ ବ୍ରହ୍ମ ପରମ ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। କୀର୍ତ୍ତନେ ନାଚିଲ ବହୁ ପ୍ରସାରୀ, ନୟନରୁ ନୀର ପଡ଼ିଲା ଝରି। କୀର୍ତ୍ତନେ ନାଚିଲ ବହୁ ପ୍ରସାରୀ, ନୟନରୁ ନୀର ପଡ଼ିଲା ଝରି। ଅନନ୍ତ ସୀମ ହେଲା ସସୀମ, ଅନନ୍ତ ସୀମ ହେଲା ସସୀମ। ଜୟ ଜୟ ଗୁରୁ ପୁରୁଷୋତ୍ତମ, ଜୟ ଜୟ ଗୁରୁ ପୁରୁଷୋତ୍ତମ। ଓମ୍ ବ୍ରହ୍ମ ପରମ ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଓମ୍ ବ୍ରହ୍ମ ପରମ ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ସଦଗୁରୁ ସତନାମ ସତସଙ୍ଗ ଲାଭ ଏ ଭବ ସଂସାରେ ଅତି ଦୁର୍ଲଭ। ସଦଗୁରୁ ସତନାମ ସତସଙ୍ଗ ଲାଭ ଏ ଭବ ସଂସାରେ ଅତି ଦୁର୍ଲଭ। ଧନ୍ୟ ହେଲା ମୋର ମାନବ ଜନ୍ମ, ଧନ୍ୟ ହେଲା ମୋର ମାନବ ଜନ୍ମ। ଜୟ ଜୟ ଗୁରୁ ପୁରୁଷୋତ୍ତମ, ଜୟ ଜୟ ଗୁରୁ ପୁରୁଷୋତ୍ତମ। ଓମ୍ ବ୍ରହ୍ମ ପରମ ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଓମ୍ ବ୍ରହ୍ମ ପରମ ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଜୟ ଜୟ ଗୁରୁ ପୁରୁଷୋତ୍ତମ, ଜୟ ଜୟ ଗୁରୁ ପୁରୁଷୋତ୍ତମ, ଜୟ ଜୟ ଗୁରୁ ପୁରୁଷୋତ୍ତମ, ଜୟ ଜୟ ଗୁରୁ ପୁରୁଷୋତ୍ତମ। ଓମ୍ ବ୍ରହ୍ମ ପରମ ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଓମ୍ ବ୍ରହ୍ମ ପରମ ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଓମ୍ ବ୍ରହ୍ମ ପରମ ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଓମ୍ ବ୍ରହ୍ମ ପରମ ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଓମ୍ ବ୍ରହ୍ମ ପରମ ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଓମ୍ ବ୍ରହ୍ମ ପରମ ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଦାଦା, ଜୟ ଗୁରୁ।
ଜୟ ଗୁରୁ। ଅଭିଷେକ ଭାଇ, ବହୁତ ସୁନ୍ଦର, ବହୁତ ସୁନ୍ଦର ପରିବେଷଣ କର। ରିଦିମ ଓରିଏଣ୍ଟେଡ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆୟୁଷ୍ମାନ ଅଭିଷେକ ପୃଷ୍ଟି, ସେକ୍ଟର 6, ରାଉରକେଲାରୁ। କହି ରଖେ, ଶରତ ଭାଇ ଆଉ ସ୍ନେହା ମାଙ୍କର ସାନ ପୁଅ ଅଭିଷେକ ବହୁତ ସୁନ୍ଦର ଭାବେ ପରିବେଷଣ କଲେ ଓମ୍ ବ୍ରହ୍ମ ପରମ ବ୍ରହ୍ମ। ଆଉ ଜୟ ଗୁରୁ।
ଜୟ ଗୁରୁ।
ବହୁତ ସୁନ୍ଦର ଭାବେ, ବହୁତ ସୁନ୍ଦର ପରିବେଷଣ କଲ। ଏମିତି ଆମକୁ ଶୁଣୁଥାଅ। ବର୍ତ୍ତମାନ ଅନୁରୋଧ ରଖିବି ଆୟୁଷ୍ମାନ ସନ୍ଦୀପ ମୁଖାର୍ଜୀ, ବନ୍ଦମୁଣ୍ଡା, ରାଉରକେଲା। ସନ୍ଦୀପ ମୁଖାର୍ଜୀ, ବନ୍ଦମୁଣ୍ଡା।
ଜୟ ଗୁରୁ ଦାଦା।
ସନ୍ଦୀପ ପରିବେଷଣ କର।
ଜୟ ଜୟ ଇଷ୍ଟ ଗୁରୁ
ପୁରୁଷୋତ୍ତମ ଦୟାଲ ଠାକୁର আমার, অনুকূলের নামে এবার কল্কি অবতার। জয় ইষ্ট গুরু পুরুষোত্তম দয়াল ঠাকুর আমার, অনুকূলের নামে এবার কল্কি অবতার। তুমি অবতারে পুরুষ পূর্ণ ব্রহ্ম সনাতন, তুমি অবতারে পুরুষ পূর্ণ ব্রহ্ম সনাতন, আনন্দ আর পার তুমি নর নারায়ণ, তুমি অবতারে পুরুষ পূর্ণ ব্রহ্ম সনাতন, আনন্দ আর পার তুমি নর নারায়ণ, তুমি করুণা সিন্ধু দীন বন্ধু করুণা রাজা, তুমি করুণা সিন্ধু দীন বন্ধু করুণা রাজা, অনুকূলের নামে এবার কল্কি অবতার। জয় ইষ্ট গুরু পুরুষোত্তম দয়াল ঠাকুর আমার, অনুকূলের নামে এবার কল্কি অবতার। তুমি যুগে যুগে আসো হয়ে মানুষ ভগবান, তুমি যুগে যুগে আসো হয়ে মানুষ ভগবান, সর্বসমস্যা সমাধানে ইষ্ট প্রতিষ্ঠান, তুমি যুগে যুগে আসো হয়ে মানুষ ভগবান, সর্বসমস্যা সমাধানে ইষ্ট প্রতিষ্ঠান। দয়াল তোমায় শরণ তোমায় মনন সকল সুখাধার, দয়াল তোমায় শরণ তোমায় মনন সকল সুখাধার, অনুকূলের নামে এবার কল্কি অবতার। জয় ইষ্ট গুরু পুরুষোত্তম দয়াল ঠাকুর আমার, অনুকূলের নামে এবার কল্কি অবতার। তোমার যাজন যাজন ইষ্ট বিটি ভাবা ফলা করা, তোমার যাজন যাজন ইষ্ট বিটি ভাবা ফলা করা, জীব জগৎ জীবন কারণ বাঁচার পথ পায়। তোমার যাজন যাজন ইষ্ট বিটি ভাবা ফলা করা, জীব জগৎ জীবন কারণ বাঁচার পথ পায়। ব্যক্তি সমাজ রাষ্ট্র লাগিছে সস্তানি সদাচার, ব্যক্তি সমাজ রাষ্ট্র লাগিছে সস্তানি সদাচার, অনুকূলের নামে এবার কল্কি অবতার। জয় ইষ্ট গুরু পুরুষোত্তম দয়াল ঠাকুর আমার, অনুকূলের নামে এবার কল্কি অবতার। জয় ইষ্ট গুরু পুরুষোত্তম দয়াল ঠাকুর আমার, অনুকূলের নামে এবার কল্কি অবতার। তব রাধা নামে প্রেমানিতে ঝরে সুধার ধারা, তব রাধা নামে প্রেমানিতে ঝরে সুধার ধারা, যে পান করে সেই তো মুঝে হয় এত, তব রাধা নামে প্রেমানিতে ঝরে সুধার ধারা, যে পান করে সেই তো মুঝে হয় এত। একবার আনন্দেতে গায় সবাই জয় রাধা নাম, একবার আনন্দেতে গায় সবাই জয় রাধা নাম, রাধা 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 নাম বলায় পড়া রাম। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে, জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে, জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে।
ଜୟ ଗୁରୁ ଦାଦା।
ଜୟଗୁରୁ। ବହୁତ ସୁନ୍ଦର ମା, ଇଷ୍ଟଗୁରୁ ପୁରୁଷୋତ୍ତମ, ବହୁତ ସୁନ୍ଦର, ବହୁତ ସୁନ୍ଦର ପରିବେଷଣ କରିଛନ୍ତି ଆୟୁଷ୍ମାନ ସନ୍ଦୀପ ମୁଖାର୍ଜୀ ବନ୍ଦମୁଣ୍ଡାରୁ। ବହୁତ ସୁନ୍ଦର। ଯୋଉମାନେ ବି ସହଯୋଗ କରିଛନ୍ତି ସମସ୍ତଙ୍କର ମଙ୍ଗଳ କାମନା କରୁଛି। ତା ସହିତ ସନ୍ଦୀପ ମୁଖାର୍ଜୀ ଆମକୁ ଏମିତି ଶୁଣୁଥାନ୍ତୁ। ଛୋଟ ପିଲା ହେଲେ ବି ବହୁତ ସୁନ୍ଦର ପରିବେଷଣ କରିଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଆମେ ଶୁଣିବୁ। ବର୍ତ୍ତମାନ ଅନୁରୋଧ ରଖିବି ଆୟୁଷ୍ମାନ ସ୍ୱସ୍ତିଦୀପ ଲେଙ୍କା 42 ମୌଜାରୁ କୀର୍ତ୍ତନ ପରିବେଷଣ କରିବେ।
ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ। ସ୍ୱସ୍ତିଦୀପ ଲେଙ୍କା ବର୍ତ୍ତମାନ ପରିବେଷଣ କରନ୍ତୁ।
ଆଜ୍ଞା। ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ, ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ, ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ, ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ, ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ, ଧନ୍ୟ ଏହି ଧରା ଧୂଳି ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ, ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ, ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ। ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ, ଧନ୍ୟ ପ୍ରଭୁ ତୁମ ଆଗମନେ। ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ, ଧନ୍ୟ ପ୍ରଭୁ ତୁମ ଆଗମନେ। ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ, ପ୍ରଭୁ ଆସି ବିରାଜିଛ ଏହି ଧରା। ପ୍ରଭୁ ତୁମ ନାମ ଏ ଜୀବନ ଅନ୍ଧାର ନାଶିଛି, ପ୍ରଭୁ ତୁମ ନାମ ଏ ଜୀବନ ପୁଣି ଶୟନେ ବା ଜାଗରଣେ ତୁମକୁ ପାଇଛି,
ଜାଗରଣେ ତୁମକୁ ପାଇଛି।
ପୁଣି ଶୟନେ ବା ଜାଗରଣେ ତୁମକୁ ପାଇଛି, ପୁଣି ଶୟନେ ବା ଜାଗରଣେ ତୁମକୁ ପାଇଛି। ପ୍ରଭୁ ତୁମ ନାମ ତୁମ ଧ୍ୟାନେ ଦୁଃଖ ହୁଏ ଦୂର, ତୁମ ନାମ ତୁମ ଧ୍ୟାନେ ଦୂର ହୁଏ ଦୁଃଖ। କୁସୁମିତ ହୋଇଯାଏ କଣ୍ଟକିତ ପଥ, କୁସୁମିତ ହୋଇଯାଏ କଣ୍ଟକିତ ପଥ। ନିତ୍ୟ ଲୀଳାମୟ ପ୍ରଭୁ ତୁମେ ସର୍ବ ମନ ପ୍ରାଣେ, ନିତ୍ୟ ଲୀଳାମୟ ପ୍ରଭୁ ତୁମେ ସର୍ବ ମନ ପ୍ରାଣେ। ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ, ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ। ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ, ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ। ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ, ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ, ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ। ପ୍ରଭୁ ବାନ୍ଧିଅଛ ସଂସାରକୁ ପ୍ରେମର ଡୋରିରେ, ପୁଣି ବାନ୍ଧିଅଛ ସଂସାରକୁ ପ୍ରେମର ଡୋରିରେ। ପୁଣି ଭବ ଜଳେ ନାଉରିଆ ତୁମେ ମୋ ନାଁରେ, ପୁଣି ଭବ ଜଳେ ନାଉରିଆ ତୁମେ ମୋ ନାଁରେ। ନାମ ଧ୍ୟାନ ଇଷ୍ଟବୃତ୍ତି ଯୋଜନ ଯାଜନ, ଭରି ଦିଏ ଜୀବନରେ ଶାନ୍ତି ଅନୁପମ। ନାମ ଧ୍ୟାନ ଇଷ୍ଟବୃତ୍ତି ଶାନ୍ତି ଅନୁପମ, ଭରି ଦିଏ ଜୀବନରେ ଶାନ୍ତି ଅନୁପମ।
ଜୀବନରେ ଶାନ୍ତି ଅନୁପମ।
ଯୁଗେ ଯୁଗେ ଆସୁଥାଅ ପ୍ରଭୁ ଧର୍ମ ସଂସ୍ଥାପନେ, ଯୁଗେ ଯୁଗେ ଆସୁଥାଅ ପ୍ରଭୁ ଧର୍ମ ସଂସ୍ଥାପନେ। ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ, ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ। ଯୁଗେ ଯୁଗେ ଆସୁଥାଅ ପ୍ରଭୁ ଧର୍ମ ସଂସ୍ଥାପନେ, ଯୁଗେ ଯୁଗେ ଆସୁଥାଅ
ପ୍ରଭୁ ଧର୍ମ ସଂସ୍ଥାପନେ,
ଯୁଗେ ଯୁଗେ ଆସୁଥାଅ ପ୍ରଭୁ ଧର୍ମ ସଂସ୍ଥାପନେ। ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ, ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ। ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ, ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ପ୍ରଭୁ ଆସି ବିରାଜିତ ଏହି ଧରା ଧାମେ, ପ୍ରଭୁ ଆସି ବିରାଜିତ ଏହି ଧରା ଧାମେ। ଦାଦା ଜୟଗୁରୁ।
ଜୟଗୁରୁ। ବହୁତ ସୁନ୍ଦର। ଆୟୁଷ୍ମାନ ସ୍ୱସ୍ତିଦୀପ ଲେଙ୍କା। ତେଣୁ ଠାକୁରଙ୍କ ପାଖରେ ପ୍ରାର୍ଥନା ରଖେ ପରିବାରର ସାର୍ବିକ ମଙ୍ଗଳ ପାଇଁ। ବର୍ତ୍ତମାନ ପୁଣି ଅନୁରୋଧ କରୁଛି ସୁଶ୍ରୀ ଜ୍ୟୋତି ମହାନ୍ତି।
ଦାଦା ଜୟଗୁରୁ। ଦାଦା, ତାଙ୍କର ହେଇପାରୁନି।
ରାମଲା ମା ଅଛ ଗୋଟେ? ରାମଲା ଜେନା। ରାମଲା ଜେନା, ଠିକ ଅଛି। ଆମର ଗୁରୁ ବନ୍ଦନା ଠାରୁ ଆରମ୍ଭ ହେଇ ଭଜନ ବି ସରିଛି ଏବଂ କୋରସ ବି ସରିଛି, ବର୍ତ୍ତମାନ କୀର୍ତ୍ତନ ବି ସରିଯାଇଛି। ବର୍ତ୍ତମାନ ଆମର ଯାଜନ ବିଭାଗ ଆରମ୍ଭ କରିବା। ଦୁଇ ଜଣ ଆମର ଯାଜନ କରିବେ ଆଜି, ସୁଶ୍ରୀ ସଂଯୁକ୍ତା ନନ୍ଦୀ ଏବଂ ସୁଶ୍ରୀ ବେଦନୀତା ବିଶ୍ୱାଳ। କହି ରଖେ, ନନ୍ଦୀ ଭାଇଙ୍କର ଝିଅ ହଉଛନ୍ତି ସଂଯୁକ୍ତା ନନ୍ଦୀ ବାଲେଶ୍ୱରରୁ, ଆଉ ପୂଜ୍ୟ ବିଜୟ କୁମାର ବିଶ୍ୱାଳ ଭାଇଙ୍କର ଝିଅ ହଉଛି ବେଦନୀତା ବିଶ୍ୱାଳ। ଦୁଇ ଜଣ ଅଛନ୍ତି। ପ୍ରଥମେ ଯାଜନ କରିବାକୁ ଅନୁରୋଧ ରଖୁଛି ମୁଁ ସୁଶ୍ରୀ ସଂଯୁକ୍ତା ନନ୍ଦୀ ବାଲେଶ୍ୱରରୁ। ସେ ବର୍ତ୍ତମାନ ଯାଜନ ରଖିବେ।
ଜୟ ଗୁରୁ ଦାଦା।
ହଁ, 15 ମିନିଟ ପାଖାପାଖି କହିବ।
ଆଜ୍ଞା।
ଜୟ ଗୁରୁ, ଜୟ ଗୁରୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣେ ମୋର କୋଟି କୋଟି ପ୍ରଣାମ। ପରମ ପୂଜନୀୟ ଶ୍ରୀ ଶ୍ରୀ ବଡ ମାଙ୍କ ଶ୍ରୀଚରଣେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣେ ମୋର କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣେ ମୋର କୋଟି କୋଟି ପ୍ରଣାମ। ପୂଜନୀୟ ଶ୍ରୀ ଶ୍ରୀ ବାବାଇଦାଙ୍କ ଶ୍ରୀଚରଣେ ମୋର କୋଟି କୋଟି ପ୍ରଣାମ। ସମସ୍ତ ପାଦ ପଙ୍କଜରେ ମୋର ଭକ୍ତି ଅର୍ଘ୍ୟ ନିବେଦନ କରୁଛି। ଉପସ୍ଥିତ ଋତିକ ଦାଦା ତଥା ଗୁରୁଭ୍ରାତା ମଣ୍ଡଳୀ, ମୁଁ ସମସ୍ତ ଲିଟିଲ ଚାମ୍ପକୁ ମୋର ପ୍ରଣାମ। ରାପୁ ଜୟଗୁରୁ। ସର୍ବପ୍ରଥମେ ମୁଁ ନିଜକୁ ଧନ୍ୟ ମନେ କରୁଛି ତଥା ମୋର ଯଥାଯୋଗ୍ୟ ସମ୍ମାନ ଯିଏ ଆଜି ଏଇ ପବିତ୍ର ସତ୍ସଙ୍ଗ ଅବସରରେ ମତେ ଠାକୁରଙ୍କ ସଦା ଆଲୋଚନା କରିବାକୁ ସୁଯୋଗ ପ୍ରଦାନ କରିଛନ୍ତି। ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣରେ ଲେଖିଛନ୍ତି, ତୁମେ ସତ୍ୟରେ ବା ଆଦର୍ଶରେ ମୁଗ୍ଧ ରୁହ, ହୃଦୟରେ ଭାବ ଆପଣା ଛାଇଁ ଉଛୁଳି ଉଠିବ, ଆଉ ସେହି ଭାବରେ ଅନୁପ୍ରାଣିତ ହୋଇ ବହୁ ଲୋକଙ୍କର ଉନ୍ନତି ହେବ। ତେଣୁ ସେଇ ଜୀବନ୍ତ ଆଦର୍ଶ ଗୁରୁ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର କଳିଯୁଗରେ ଶ୍ରେଷ୍ଠ ଅବତାର। ତାଙ୍କର ବାଲ୍ୟ ଜୀବନରୁ ହିଁ ସେହି ଆଲୌକିକତାର ଝଲକ ଦେଖିବାକୁ ମିଳିଥିଲା। ସେଇ ଏକାଧାରରେ ମାତୃଭକ୍ତି, ପିତୃଭକ୍ତି ଓ ମଣିଷ ପ୍ରେମୀ ଭଗବାନ ରୂପରେ ତାଙ୍କର ଆଖ୍ୟା ପ୍ରଚକିତ ହୋଇ ଉଠିଥିଲା। ପାବନା ସହରରୁ ଦେଓଘର ଧାମ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ମଣିଷ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ଓ ଭାବାଦିତ ହୋଇ ଗାଇ ଉଠିଥିଲେ। ବନ୍ଦେ ପୁରୁଷୋତ୍ତମ ଗଢି ଉଠିଥିଲା ସତ୍ସଙ୍ଗ, ଯେଉଁଠି ବହୁ ଦୁଷ୍ଟ, ବହୁ ଭୋକିଲା, ବହୁ ବେକାର, ବହୁ ପଥହରା ଜୀବନର ପଥ ଖୋଜି ପାଇଥିଲେ ଓ ନିଜର ଜୀବନକୁ ଧନ୍ୟ କରିଥିଲେ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ବାଣୀ ଦେଇଛନ୍ତି, ସ ତୁ ଶ୍ରେଷ୍ଠ ଆଶ୍ରୟ ଯାର, ଉନ୍ନତି ହୁଏ ଅବାଧ ତାର, ଏକାଦେଶେ ଚଲେ ଯାରା, ତାদের ନେଇ ସମାଜ ଗଢା।
ତେଣୁ ଇଷ୍ଟ ଜୀବନରେ ଏକାନ୍ତ ଆବଶ୍ୟକ ବାଣୀ ଦେଲେ। ମାତା ପିତା ଶ୍ରେଷ୍ଠ ଜନେ, ଶ୍ରଦ୍ଧା ଭକ୍ତି ଯାହା ରଖନା, ଇଷ୍ଟ ନୁଗ ନହେଲେ ତା ଆସିବ ନାଇଁ ସମ୍ବର୍ଦ୍ଧନା। ଶ୍ରୀ ଶ୍ରୀ ଠାକୁରଙ୍କୁ ନିକଟକୁ ବହୁ ସାଇଣ୍ଟିଷ୍ଟ, ସାମ୍ବାଦିକ, ଧର୍ମଗୁରୁ, ରାଜନେତା ଆସୁଛନ୍ତି, ବହୁ ପ୍ରଶ୍ନ କରିଛନ୍ତି। ଠାକୁର ବହୁତ ସହଜ ସରଳ ଭାବରେ ସମସ୍ତଙ୍କୁ ମୁଗ୍ଧ କରନ୍ତି। ଗୋଟିଏ ଉଦାହରଣ ଦେବି। ଆସିଥିଲେ ସେଦିନ ସିଆର ଦାସ ମହୋଦୟ, ପପୁଲାର ରାଜନୈତିକ ନେତା, ନାମ ଦେଶବନ୍ଧୁ ସିଆର ଦାସ। ପ୍ରଶ୍ନ ମାଧ୍ୟମରେ ଠାକୁରଙ୍କ ଠାରୁ ଉତ୍ତର ଆଶା କରିଥିଲେ, ଦେଶ କେମିତି ଚାଲିବ? ଠାକୁର ପଚାରିଥିଲେ, ଦାସ ଦା, ଟର୍ଚ୍ଚ ଦେଖିଛନ୍ତି? ତାର କଣ ବିଶେଷତ୍ୱ ଅଛି? ଦାସ ଦା ଚୁପ୍ ହୋଇଯାଇଥିଲେ। ପ୍ରଶ୍ନ କଣ, ଉତ୍ତର କଣ ବୁଝିପାରିନଥିଲେ। ଟର୍ଚ୍ଚରେ ଯେପରି ଗୋଟିଏ ଆଡକୁ ସମସ୍ତ ବ୍ୟାଟେରୀ ମୁହଁ କଲେ ହିଁ ଜଳେ, ସେପରି ଦେଶ ପ୍ରତ୍ୟେକଟି ଲୋକଙ୍କୁ ଗୁରୁମୁଖୀ କରି ଏକ ଦିଗରେ ପରିଚାଳିତ ହେଲେ ସମସ୍ତଙ୍କର କଲ୍ୟାଣ ହେବ। ତେଣୁ ଶ୍ରୀ ଶ୍ରୀ ଠାକୁର ଆମକୁ ସହଜ ସରଳ ଉପାୟରେ ସମସ୍ତ କଥା ଆଚରଣ କରି ଦେଖେଇ ଯାଇଛନ୍ତି, ଯାହା ଆମେ ମାନି ଚାଲିଲେ ନିଶ୍ଚୟ ଉନ୍ନତି ହେବ। ପରିଶେଷରେ ସମସ୍ତଙ୍କ ଶାନ୍ତି, ସ୍ୱସ୍ତି ଓ ନିର୍ମୟ ଜୀବନ କାମନା କରୁଛି ସେଇ ପୁରୁଷ, ସେଇ ପରମପିତା ଚରଣରେ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ସତ୍ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ଏଇ ବିଶ୍ୱ ଦରବାରେ ସାଧନା ତୁମର ହେବନି ତୁଚ୍ଛ, ହେବନି ବ୍ୟର୍ଥ। ଜୟ ଗୁରୁ।
ଜୟ ଗୁରୁ। ସଂଯୁକ୍ତା ମା ବହୁତ ସୁନ୍ଦର ଆଲୋଚନା ରଖିଲେ, ବହୁତ ଜିନିଷକୁ ସେ ଟଚ୍ କରିଗଲେ। କେତେ ପଥରା ମାଲିକ ପାଖରେ ଆସି ପଥ ପାଇଛନ୍ତି ଏବଂ କେତେ ବହୁତ ଲୋକ, ବିଭିନ୍ନ ସମ୍ପ୍ରଦାୟର ଲୋକ ଆସନ୍ତି, ବୈଜ୍ଞାନିକ ଆସନ୍ତି, ଧର୍ମଗୁରୁ ଆସନ୍ତି, ସାମ୍ବାଦିକ ଆସନ୍ତି, ଇଞ୍ଜିନିୟର, ଡାକ୍ତର ଆସନ୍ତି, ସମସ୍ତଙ୍କର ପ୍ରଶ୍ନର ସେ ସମାଧାନ କରୁଛନ୍ତି। ଏବଂ ଯୋଉ ସିଆର ଚିତ୍ତରଞ୍ଜନ ଦାସ କଥା ବି କହୁଥିଲେ, ଦେଶ ଚାଲିବ କେମିତି, ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ। ବହୁତ ସୁନ୍ଦର ଆଲୋଚନା ରଖିଲେ। ଟର୍ଚ୍ଚ କଥାଟି ବହୁତ ମାନେ ଟଚ୍ କରୁଥିଲା ହୃଦୟକୁ, ଯେ ଆମେ ଯଦି ମାଲିକଙ୍କ ସେଇ ଠାକୁରଙ୍କର କଥା ଆମେ ସମସ୍ତେ ଶୁଣିବା ଏବଂ ତାଙ୍କୁ ଧରିବା, ଏକମୁଖୀ ହେଇକି ସମସ୍ତେ ଚାଲିଲେ ନିଶ୍ଚୟ ଭାବରେ ଆମେ ସମସ୍ତେ ଉନ୍ନତି ପଥରେ ପହଞ୍ଚିବା। ବହୁତ ସୁନ୍ଦର କରୁଛନ୍ତି। ନନ୍ଦୀ ଭାଇ ଆମକୁ ସହଯୋଗ କରିଥିଲେ ଏବଂ ସୁଶ୍ରୀ ସଂଯୁକ୍ତା ମା ଯାଜନରେ ଯାହା ବି ଅଳ୍ପ ସମୟ ସେ କହିଛନ୍ତି, ବହୁତ ସୁନ୍ଦର ଭାବେ କହିଛନ୍ତି। ତେଣୁ ପରିବାରର ସମସ୍ତଙ୍କର ସାର୍ବିକ ମଙ୍ଗଳ ହଉ, ଏହା ହିଁ ପରମ ପିତାଙ୍କ ପାଖରେ ପ୍ରାର୍ଥନା ରଖୁଛି। ବର୍ତ୍ତମାନ ମୁଖ୍ୟ ଆଲୋଚକ କହି ରଖେ, ସମ୍ବଲପୁରରେ ଅଛନ୍ତି ଆମର ପୂଜ୍ୟ ବିଜୟ କୁମାର ବିଶ୍ୱାଳ, ତାଙ୍କରି କନ୍ୟା ସେ ଗାଁରେ ଅଛନ୍ତି, ସୁଶ୍ରୀ ବେଦନୀତା ବିଶ୍ୱାଳ। ତାଙ୍କୁ ଅନୁରୋଧ କରୁଛି, ସେ ବର୍ତ୍ତମାନ ଯାଜନ ରଖିବେ।
ଆଜ୍ଞା ଦାଦା, ଜୟ ଗୁରୁ। ଆଜ୍ଞା ଦାଦା, ମୁଁ କେତେ ସମୟ ପାଇବି?
ଯଦି 12ଟା ପର୍ଯ୍ୟନ୍ତ ବି କହିବ, ମୁଁ ଖୁସି ହେବି।
ଆଜ୍ଞା ଦାଦା।
ହେଲା, ଭିଡିଓ ଖୋଲିକି କୁହ, ତମ ନିଜର ଇଚ୍ଛା।
ଆଜ୍ଞା।
ଓକେ, ଜୟ ଗୁରୁ।
ଜୟ ଗୁରୁ। ବନ୍ଦେ ଲୋକତିଲକଂ ଶାଶ୍ୱତ ବାର୍ତ୍ତା ବିଭୂଷଣଂ ଅମର କରତନ ଶାरणं ପ୍ରବୁଦ୍ଧଂ ଲୋକଜୀବନଂ ପ୍ରଣୟ ପ୍ରମଦ ଜାଗତିପନಂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷଂ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର ଅନନ୍ତ କୋଟି କୋଟି ପ୍ରଣାମ ଜଣାଉଛି। ଠାକୁର ପରିବାର ସମସ୍ତଙ୍କର ରାତୁଳ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ଏଇ ରାଉରକେଲା ଅନଲାଇନ ସତ୍ସଙ୍ଗରେ ଥିବା ସବୁ ଗୁରୁ ଭାଇ ଓ ମା ମାନେ ଓ ମୋ ଛୋଟ ବଡ଼ ଭାଇ ଭଉଣୀ ମାନଙ୍କୁ ମୋର ଆନ୍ତରିକ ରା ଏବଂ ଜୟଗୁରୁ ଜଣାଉଛି। ଆଜି ଏଇ ସତ୍ସଙ୍ଗରେ ଅଧ୍ୟକ୍ଷତା କରୁଥିବା ଦାଦା ମୋତେ ନିର୍ଦ୍ଦେଶ ଦେଇଛନ୍ତି ଠାକୁରଙ୍କ ବିଷୟରେ କିଛି କହିବା ପାଇଁ। ସେଥିରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଠାକୁର ନିଜ ବାପା ମାଙ୍କୁ ଖୁବ୍ ଭଲ ପାଉଥିଲେ। ଆମେ ନିଜ ବାପା ମାଙ୍କୁ ଭଲ ପାଇବା ଦରକାର। ବାପା ମାଙ୍କୁ ଭଲ ପାଇବା ଦରକାର ଆଉ ବାପା ମା ଯାହା କୁହନ୍ତି ଆମକୁ ସେୟା ମାନିବା ଦରକାର। ଠାକୁର ନିଜ ବାପାଙ୍କୁ ବହୁତ ଭଲ ପାଉଥିଲେ ଆଉ ମାଙ୍କୁ ଭଲ ପାଉଥିଲେ। ଠାକୁର ଗୋଟେ ବାଣୀ ଦେଇଛନ୍ତି। ସେଇ ବାଣୀ ହେଉଛି, ପିତା ଶ୍ରଦ୍ଧା ମାଏ ଟାଣ, ସେଇ ছেলে হয় ସାମ୍ୟ ପ୍ରାଣ। ତାପରେ ବାପା ମାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ରଖି ଚଳିବା ଦରକାର, ତାଙ୍କ ସେବା କରିବା ଦରକାର, ତାଙ୍କ ପ୍ରତି ନିଷ୍ଠା ରଖି ତାଙ୍କ କାମ କରି କରି ତୋଳିବା ଦରକାର। ଆଉ ତାଙ୍କ ଦାୟୀ ଦାୟିତ୍ୱ ନେବା ଭିତର ଦେଇ ଆମେମାନେ ସୁନାର ମଣିଷ ହେଇ ଉଠିବା ଆଉ ଯୋଗ୍ୟ ମଣିଷ ଯୋଗ୍ୟ ହେଇ ଉଠିବା। ଏଇ ଆନୁକୂଲ୍ୟରେ ଗୋଟିଏ ଛୋଟିଆ ଗପଟେ ଆପଣମାନଙ୍କୁ କହିବାକୁ ଯାଉଛି। ଗୋଟିଏ ପିଲା, ତାର ନାଁ ହେଉଛି ରାଜୁ। ସିଏ ତାଙ୍କ ବାପା ମାଙ୍କ କଥା ଛୁଆ ବେଳୁ ମାନି ଆସୁଥିଲା। ବାପା ମା ଯାହା କହୁଥିଲେ ସେଗୁଡ଼ା ସବୁ ସେ ମାନୁଥିଲା। ଥରେ ସକାଳୁ ସକାଳୁ ଯେତେବେଳେ ସେ ଉଠେ, ତା ମା କୁହନ୍ତି ଯେ ରାଜୁ, ବିଛଣାଟା ପାରିଦେ ଆଉ ନୂଆ ବିଛଣା ପକା। ଆଉ ଯେତେବେଳେ ସେ ବ୍ରଶ କରି ଯିବା ପାଇଁ ବ୍ରଶ କରିବାକୁ ଯାଏ, ତ ତା ବାପା କୁହନ୍ତି ଯେ ତୁ ଯାଇକିନା ବ୍ରଶ କରୁଛୁ, ପାଣି ଟ୍ୟାପଟା କଣ ପାଇଁ ଖୋଲୁଛୁ? ପାଣି ଟ୍ୟାପଟା ବନ୍ଦ କରିଦେ, ଅଯଥାରେ ପାଣି ସରୁଛି। ଆଉ ଯେତେବେଳେ ସେ ଗାଧେଇକି ଆସେ, ତା ବାପା କୁହନ୍ତି ଯେ ତୁ ଟାୱେଲଟା କୋଉଠି ଶୁଖେଇଲୁ? ତୁ ଟାୱେଲଟା କୋଉଠି ଶୁଖେଇଲୁ? ତାପରେ କୁହନ୍ତି ଯେ ତୁ କୋଉଠି ସୋଫା ଉପରେ ରଖିଦେଇନୁ ତ ଟାୱେଲଟାକୁ? ଏମିତି ହିଁ। ଆଉ ଯେତେବେଳେ ସେ ଚୁଟି କୁଣ୍ଡାଏ ରାଜୁ, ତ ସେତେବେଳେ କୁହନ୍ତି ତାଙ୍କ ବାପା ମା କୁହନ୍ତି ଯେ ଚୁଟି କେତେ ବଢିଲାଣି, ଚୁଟି କାଟିଦବୁ, ଆଉ ନଖ ବି ବଢିଲାଣି, ନଖ ବି କାଟିଦବୁ। ତାପରେ କୁହନ୍ତି ଯେ ଆର ଘର ଫ୍ୟାନଟା ବୁଲୁଛି, ଅଯଥାରେ ଇଲେକ୍ଟ୍ରିକ କଣ ପାଇଁ ସାରୁଛୁ, ଫ୍ୟାନଟା ଯାଇକିନା ବନ୍ଦ କରିଦେ। ଏମିତି ଛୁଆରୁ ସେ ବଡ ହେଇଛି। ଗୋଟେ ଦିନ ତାର ଇଣ୍ଟରଭ୍ୟୁର ଦିନ ଆସିଛି। ସେ ନିଜ ବାପା ମାଙ୍କୁ ପ୍ରଣାମ କଲା ବେଳକୁ ସେ ତାଙ୍କ ମା କହୁଛନ୍ତି ଯେ ଭଲରେ ଯା, ଭଲରେ ଆଉ ଭଲ ଖବରଟେ ଆମକୁ ଦେ। ତାପରେ ତାଙ୍କ ବାପା କହୁଛନ୍ତି ଯେ ସବୁ ମନେ ଅଛି ଟି ତୋର, କିଛି ଭୁଲିବୁନି ତ? ତାପରେ ସେ ହଁ ମୁଣ୍ଡ ଟୁଙ୍ଗାରି ହଁ କହୁଛି। ତାପରେ ସେ ବାହାରିକି ଯେତେବେଳେ ଯାଇଛି, ବାଟରେ ଗଲା ବେଳକୁ ସେ ମନରେ ଚିଡ଼ଚିଡ଼ା ଭାବ ତାର ଥାଏ କି ବାପା ମା ସବୁବେଳେ ମୋ ପଛରେ ଲାଗୁଛନ୍ତି, ମୁଁ ଯଦି ମୁଁ ଚିଡ଼ି ଚିଡ଼ି ହେଇଗଲିଣି, ଯଦି ମୋର ଏଠି ଚାକିରି ହେଇଯାଏ ତାହେଲେ ମୁଁ ବାପା ମାଙ୍କ ସହିତ ଆଉ ରହିବି ନାହିଁ। ତାପରେ ସେ ଯେ ଅଫିସରେ ପହଞ୍ଚିଛି, ଏମିତି ଭାବୁ ଭାବୁକା ଅଫିସରେ ପହଞ୍ଚିଛି। ଅଫିସରେ ଯେମିତି ପହଞ୍ଚିଛି, ସେ ଅଫିସ ଭିତରେ ଯେମିତି ପହଞ୍ଚିଛି, ଗେଟ୍ ଭିତରେ ପହଞ୍ଚିଲା, ଗେଟ୍ ଭିତରକୁ ଯେମିତି ଗଲା, ସେ ଠାକୁରଙ୍କୁ ନିର୍ଦ୍ଦିଷ୍ଟ ଗୋଟେ ପ୍ରଣାମଟେ ଜଣେଇଲା। ଆଉ ପ୍ରଣାମ ଜଣେଇଲା। ତାପରେ ଭିତରକୁ ଗଲା ବେଳକୁ ବହୁତ ବିଶାଳ ବିଲ୍ଡିଂ, ବହୁତ ବଡ ହଲ୍। ଭିତରକୁ ଗଲା, ଦେଖିଲା କି ବଡ ବଡ ଝରକା ଗୁଡା ଅଛି, ସେଥିରୁ ଆଲୁଅ ବାହାରୁଛି ଆଉ ପବନ ବି ବାହାରୁଛି, ଆଉ ଦୁଇଟା ବଡ ବଡ ଲାଇଟ୍ ଜଳୁଛି।
ବନ୍ଦ ହେଇଗଲା।
ଆଜ୍ଞା, ବନ୍ଦ ହେଇଯାଇଥିଲା। କେତେବେଳେ ଦାଦା ବନ୍ଦ ହେଇଯାଇଥିଲା? ହ୍ୟାଲୋ ଦାଦା, ଶୁଭୁଛି?
ହଁ, ଶୁଭୁଛି। ଏଇଟା ଏବେ ଜଷ୍ଟ ବନ୍ଦ ହେଇଗଲା, କିଛି ଅସୁବିଧା ନାହିଁ।
ଆଜ୍ଞା ଦାଦା, ଆଜ୍ଞା ଦାଦା। ତାପରେ ସେ ଭିତରେ ପହଞ୍ଚିଛି ଆଉ ଯାଇକିନା ଦେଖୁଛି ଯେ ବହୁତ ସାରା ପିଲାମାନେ ବସିଛନ୍ତି ଆଉ ଗୋଟେ ଚେୟାର ଖାଲି ଅଛି। ସେ ଚେୟାର ପାଖକୁ ଯାଇକିନା ସେ ଦେଖୁଛି ତ ସେଇ ଚେୟାରରେ ଗୋଟେ ଚୁଇଙ୍ଗମଟେ ଲାଗିଛି। ସେ ସେଇ ତା ଫାଇଲରୁ ସେ ଗୋଟେ ପେପରଟେ ବାହାର କରିକିନା ସେ ଚୁଇଙ୍ଗମକୁ ବାହାର କରିଦେଇକିନା ସେଇ ଜାଗାରେ ବସି ପଡ଼ିଛି। ତାପରେ କିଛି ସମୟ ପରେ ତାକୁ ଶୋଷ ଲାଗୁଛି। ତାପରେ ସେ ଶୋଷ ଲାଗିବା ପାଇଁ ଯାଉଛି ସେ ୱାଟର କୁଲର ପାଖକୁ। ୱାଟର କୁଲର ପାଖକୁ ଯେମିତି ଯାଇଛି, ଦେଖୁଛି କି ପାଣି ତ ବୋହି ଚାଲିଛି ୱାଟର କୁଲରରୁ, କିନ୍ତୁ କିଏ ବନ୍ଦ କରୁନାହାନ୍ତି ଦେଖିକିନା ବି। ତାପରେ ସେ ଯାଇକିନା ଦେଖୁଛି, ପିଇ ସାରିଲା ପରେ ସେ ବନ୍ଦ କରୁଛି। ବନ୍ଦ କଲା ପରେ ସେ ଦେଖେ କି ଗୋଟେ ଚେୟାର ବି ପାଖରେ ପଡ଼ିଛି। ସେ ଚେୟାରକୁ ସେ ଉଠେଇ ଦିଏ ଆଉ ଠିକ ଭାବରେ ରଖିଦିଏ। ତାପରେ ସେ ନିଜ ଜାଗାରେ ଯାଇକିନା ବସି ପଡୁଛି ଆଉ ଦେଖୁଛି ଯୋଉ ପିଲାମାନେ ଯାଉଛନ୍ତି କରିବା ପାଇଁ, ଇଣ୍ଟରଭ୍ୟୁ ଦବା ପାଇଁ, ସେମାନେ କିଏ ରାଗ ମୁହଁରେ ଫେରୁଛି ତ କିଏ ଯୋଉ ଇଏ ମୁହଁରେ ଫେରୁଛି। ତାପରେ ବସିଥାଏ ଆଉ ସେ ଦେଖେ ଯେ ତାପରେ ତା ନାଁ ଡକା ହୁଏ। ତାପରେ ସେ ଯେମିତି ଯାଏ, ତାକୁ ଦେଖିକି ସିଡ଼ିରେ ବହୁତ ସାରା ପେପର ପଡ଼ିଛି। ସେ ତାପରେ ସେଗୁଡ଼ାକୁ ଗୋଟେ ଗୋଟେ ଉଠେଇ ଉଠେଇକିନା ସେ ରଖୁଛି। ରଖି ସାରିଲା ପରେ ସେ ଉପରକୁ ଯାଇଛି। ଉପରକୁ ଯାଇ ଗଲା ପରେ ସେ ସେଇ ଅଫିସର ତାଙ୍କୁ ସେ ଫାଇଲଟା ଦେଖୁଛନ୍ତି ଆଉ କହୁଛନ୍ତି ଯେ ହଉ, ଭଲ ସ୍କୋର ତ ଅଛି, ତମେ କାଲିଠାରୁ, କାଲି ତ ସଣ୍ଡେ, ତମେ ପରଦିନ ଠାରୁ ଅଫିସରେ ଜଏନ୍ କରିପାରିବ କି କିଛି ଅସୁବିଧା ଅଛି? ତାପରେ ସେ ବଲ ବଲ କରି ଅନଉଛି। ତାପରେ କିଛି ସମୟ ପରେ ସେ କହୁଛି କି ସାର୍, ମୁଁ ତ କିଛି ବୁଝିପାରିଲିନି, ଆପଣ ତ ସମସ୍ତଙ୍କର ଇଣ୍ଟରଭ୍ୟୁ ନେଲେ, ହେଲେ ମୋର କଣ ପାଇଁ ନେଉନାହାନ୍ତି? ତାପରେ ସେ ସାର୍ କହୁଛନ୍ତି, "I am proud of you, Raju, I am proud of you. ତମକୁ ଦେଖିକିନା ଲାଗୁଛି ତମ ମା ବାପା କେତେ ସଂସ୍କାରୀ ଆଉ ତମେ ବି କେତେ ସଂସ୍କାରୀ। ତମ ବାପା ମାଆଙ୍କ ଆଗରେ ମୋର ମୁଣ୍ଡ ନୁଆଇଁ ପଡୁଛି।" ତାପରେ ସେ ସବୁ CCTV video ଦେଖାଉଛନ୍ତି କି କେମିତି ତମେ ଭିତରେ ପଶିଲ, ଠାକୁରଙ୍କୁ ପ୍ରଣାମ କଲ ଆଉ ଯୋଉ ଔଷଧ ସବୁ ପଡ଼ି, ଯୋଉ ସରି, ପାଣିଟା, ଇଲେକ୍ଟ୍ରିକ ବିଲର ସେଇଟା ଯୋଉ ଲାଇଟଟା ବନ୍ଦ କଲ ଆଉ ଇଲେକ୍ଟ୍ରିକ ବନ୍ଦ କଲ ଆଉ ତମେ କେମିତି ସେ ରାପର ଗୁଡ଼ା ଉଠେଇଲ, ସବୁ କଲ। ତାପରେ ସେ ଯାଇକିନା ସେ ସାର୍କୁ ଦେଖୁଛି ଆଉ ତାଙ୍କ ସେ ଆଖିରୁ ଲୁହ ପଡ଼ିଯାଉଛି ଆଉ ସେ ବହୁତ ବହୁତ ଦୁଃଖ ଅନୁଭବ କରୁଛି ଯେ ମୋ ମା ବାପାକୁ ଏତେ ମୁଁ ଖରାପ ଭାବିଥିଲି ଆଉ ମୋ ମା ବାପା ଏତେ ଭଲ। ତାପରେ ଏମିତି ନମସ୍କାର କରିକିନା ସେ ତା ଘରକୁ ଯାଉଛି। ଘରକୁ ଯାଇକିନା ମା ବାପାଙ୍କୁ ସବୁ କଥା କହୁଛି ଆଉ ବହୁତ ସବୁ କଥା କହୁଛି। ତାପରେ କିଛି ସମୟ ଯାଇକିନା ସେ ଘରେ ପହଞ୍ଚୁଛି ଆଉ କିଛି ସମୟ ତାପରେ ବାପା ମାଆକୁ କହିକିନା ସେ ବହୁତ କାନ୍ଦି ପକଉଛି, କାନ୍ଦୁଛି, ମା ବାପା, ମୁଁ ତମକୁ କେତେ ଖରାପ ଭାବିଥିଲି ଆଉ ତମେ ଏତେ ଭଲ, ମୁଁ କେବେ ବି ଜାଣିନଥିଲି। ତମ ଯୋଗୁରୁ ମୁଁ ଏତେ ଉଚ୍ଚ କୋଟିରେ ପାଖରେ ଆସିଲି। ତମ ଯୋଗୁରୁ ମୁଁ ଆଜି ଏମିତିରେ ଅଛି। ତେଣୁ ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳିଲା ଯେ ଆମେ ବାପା ମାଆଙ୍କ କଥା ମାନିବା ଉଚିତ, ସେ ଯାହା କହୁଛନ୍ତି ସେୟା ମାନି ଚଳିବା ଉଚିତ। ତେଣୁ ବାପା ମା ଆମ ପାଇଁ ବହୁତ ମୂଲ୍ୟବାନ। ବାପା ମା ଆମର ଚଳନ୍ତି ଦେବତା, କିନ୍ତୁ ତାଙ୍କ ସହିତ ଗୁରୁଙ୍କ କୃପା ରହିବା ଦରକାର। ଯେଉଁଠି ବାପା ମାଆଙ୍କ ଲିମିଟେସନ ଆସିଯାଏ, ସେଇଠୁ ହିଁ ଗୁରୁଙ୍କ କୃପା ଯୋଗୁଁ ଅସମ୍ଭବ ବି ସମ୍ଭବ ହେଇଯାଏ। ଠାକୁର ତାଙ୍କ ବାପା ମାଆଙ୍କୁ ଖୁବ ଭଲ ପାଉଥିଲେ ଆଉ ଖୁବ ଭଲ ପାଉଥିଲେ। ଥରେ କଣ ହେଇଛି, ତାଙ୍କ ବାପାଙ୍କ ଦେହ ବହୁତ ଅସୁସ୍ଥ ଅଛି ଆଉ ତାଙ୍କ ପାଖରେ ପଇସା ନାହିଁ। ସେ ତାପରେ ତାଙ୍କ ମାଆଙ୍କୁ କହୁଛନ୍ତି, ମା, ତମେ ମୁଢ଼ି ଭାଜି ଦିଅ, ଆଉ ମୁଁ ଯାଇକିନା ସେଟାକୁ ବିକ୍ରି କରିଦେଇକି ପଇସା ଆଣିକିନା ମୁଁ ବାପାଙ୍କ ପାଇଁ କିଛି ଔଷଧ କିଣିକି ନେଇ ଆସିବି। ଇଏ ଥିଲେ ପିତୃଭକ୍ତ। ଆଉ ମାତୃଭକ୍ତ ଥରେ ତାଙ୍କ ଗୋଡ଼ରେ କାଚ ପଶିଯାଇଛି, ଆଉ ସେ କାନ୍ଦି କାନ୍ଦି ଘରକୁ ଆସୁଛନ୍ତି, କହୁଛନ୍ତି, ମା, ମୋ ଗୋଡ଼ରେ କାଚ ପଶିଯାଇଛି, ଆଜି ମୁଁ ଆଉ ସ୍କୁଲ ଯାଇପାରିବିନି। ତାପରେ ତାଙ୍କ ମା କହୁଛନ୍ତି, ନାଇଁ, ତୋର କିଛି ବି ହେଇନି, ତୁ ଯାଇପାରିବୁ, ତୋର କିଛି ବି ହେଇନି। ତାପରେ ସେ ସ୍କୁଲ ଯାଇଛନ୍ତି। ଆଉ ଗୋଟେ ଥର କଣ ହେଇଛି, ତାଙ୍କର ମ୍ୟାଥ୍ ପରୀକ୍ଷା ହେଇଛି, ଆଉ ସେ ଲେଟ୍ ହେଇଯାଇଛନ୍ତି ଟିକେ। ଲେଟ୍ ଯେମିତି ହେଇଯାଇଛନ୍ତି, ତାଙ୍କ ମା କହୁଛନ୍ତି, ଆଜି ତ ଲେଟ୍ ହେଇଗଲୁଣି, ଆଉ ତୁ ଆଉ ଯାଇପାରିବୁନି, ତୁ ଯାଇପାରିବୁ କିନ୍ତୁ ତୁ ଯୋଉ ପରୀକ୍ଷା ଦେଇପାରିବୁନି। ତାପରେ ସେ ସ୍କୁଲକୁ ଯେମିତି ଯାଇଛନ୍ତି, ଶିକ୍ଷକ ତାଙ୍କୁ ଦଉଛନ୍ତି ପେପର ଲେଖିବାକୁ, କିନ୍ତୁ ସେ କାନ୍ଦୁଛନ୍ତି କି ସାର୍, ମୋର ମମି, ମୋ ମା ଏମିତି ଏମିତି ସବୁ କହିଲେ, ଆଉ ମୁଁ ଯଦି ଲେଖିଦେବି ତାହେଲେ ତ ତାଙ୍କ କଥା ମିଛ ହେଇଯିବ ନା। ତାପରେ କିଛି ଦିନ ପରେ ତାଙ୍କ ଗୁରୁ ବି ଜାଣୁଛନ୍ତି କି ସେ କେତେ ମାତୃଭକ୍ତ ଥିଲେ, ସେଥିପାଇଁ ତାଙ୍କୁ ସେ ପାସ୍ କରେଇଦେଲେ। ଇଏ ଥିଲେ ଠାକୁର। ଠାକୁର ଆଉ ଗୋଟେ ବାଣୀ ଦେଇଛନ୍ତି ପିତା ମାତାଙ୍କ ଉପରେ ଆଉ ଗୁରୁଙ୍କ ଉପରେ। ପିତା ମାତା ଗୁରୁଜନେ ଶ୍ରଦ୍ଧା ଭକ୍ତି ଯାଇ ରଖିସ୍ ନା, ଇଷ୍ଟାନୁଗ ନହେଲେ କିନ୍ତୁ ଆସେ ନାକ ସମ୍ବର୍ଦ୍ଧନା। ଗୁରୁ ହଉଛନ୍ତି ଆମକୁ ଯେ ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯାଆନ୍ତି। ସେ ସବୁବେଳେ ଆମ ହାତ ଧରି ଆମକୁ ଠିକ ରାସ୍ତାରେ ନେଇଯାଆନ୍ତି। ଆଉ ଆମେ ତାଙ୍କ ସହିତ କେମିତି ଯୁକ୍ତ ହବା? ଆମେ ତାଙ୍କ ସହିତ କେମିତି ଯୁକ୍ତ ହବା? ଆମେ 12 ବର୍ଷ ମଧ୍ୟରେ ଆମକୁ ଦୀକ୍ଷା ନେବାକୁ, ଗ୍ରହଣ କରିବାକୁ ପଡ଼େ, ଆଉ ତାଙ୍କ ନାମ ଗ୍ରହଣ କରିବାକୁ ପଡ଼େ, ଆଉ ସେ ଯାହା କହିଦେଇ ଯାଇଛନ୍ତି ସେଟାକୁ ଆମକୁ କରିବାକୁ ପଡ଼େ। ଆଉ ତାଙ୍କୁ ପ୍ରାର୍ଥନା, ଭୋର ଭୋରୁ ଇଷ୍ଟବୃତ୍ତି ଦବା, ଆଉ ନାମ ଧ୍ୟାନ କରିବା, ସେଗୁଡ଼ା ସବୁ କରିବାକୁ ପଡ଼େ। ଗୁରୁଜନଙ୍କୁ ପ୍ରଣାମ କରିବାକୁ ପଡ଼େ। ଆଉ ଗୋଟେ ବାଣୀ ଦେଇଛନ୍ତି ଠାକୁର, ଯଜନ ଜନ ଇଷ୍ଟଭୃତି କଲେ କାଟେ ମହାଭୀତି। ଏ ଯଜନ କଣ, ଯାଜନ କଣ, ଇଷ୍ଟଭୃତି କଣ, ମୁଁ ଏବେ କହିବି। ଯଜନ ହେଉଛି ଆମେ ଯାହା ପଢିଲେ ଆଉ ଆମେ ଯାହା ଜାଣିଲେ, ଆଉ ଯାଜନ ହେଉଛି ପଢିଲେ ଜାଣିଲେ ସେଟାକୁ ଆମେ ଘରେ ଘରେ ଦୁଆରେ ଦୁଆରେ ଯାଇକିନା କହିବା, ଯାଜନ କରିବା ଠାକୁର ଯେଉଁମାନେ ଦୀକ୍ଷା ନେଇନଥିବେ। ଆଉ ଇଷ୍ଟଭୃତି ଆମେ ପ୍ରାତଃ କାଳୁ ବ୍ରହ୍ମ ମୁହୂର୍ତ୍ତରୁ ଆମେ ଭୋଗ ଯୋଉ ଦଉଛେ, ସେଟା ହଉଛି ଇଷ୍ଟଭୃତି। ଆଉ କପଡ଼ା ବଦଳେଇକିନା ଆମେ ବାସି କପଡ଼ା ବାହାର କରିକିନା ଫ୍ରେଶ କପଡ଼ା ଆମେ ପିନ୍ଧିକିନା ଆମେ ଇଷ୍ଟଭୃତି ଦବା, ଆଉ ନାମ ଧ୍ୟାନ କରିକିନା ଇଷ୍ଟଭୃତି ଦବା। ଏଇ ଯଜନ ଯଜନ ଇଷ୍ଟଭୃତି କଲେ କାଟେ ମହାବିଧି ଉପରେ ଗୋଟେ ଛୋଟିଆ ଗପଟେ କହିବାକୁ ଚାହୁଁଛି। ସତୀଶ ଚନ୍ଦ୍ର ଜୟାଦାର, ସେ ଜଣେ ଭକ୍ତ ଠାକୁରଙ୍କର। ସେ କହୁଛନ୍ତି ତାଙ୍କ ସ୍ତ୍ରୀ 10 ମାସ ଗର୍ଭବତୀ। ସିଏ ତାଙ୍କ ସାଙ୍ଗ ପ୍ରଫୁଲ୍ଲ ଦାଦାଙ୍କ ସହିତ ଯାଇଛନ୍ତି ଠାକୁରଙ୍କ ପାଖରେ ବାଣୀ ଡିସ୍କସନ କରିବାକୁ। ସେ ଯାଇଛନ୍ତି, ତାପରେ ସେ ରାତି 12ଟାରେ ଫେରିଛନ୍ତି। ତାପରେ କବାଟ ଖଟ ଖଟ କରୁଛନ୍ତି। ତାପରେ ତାଙ୍କ ସ୍ତ୍ରୀ କବାଟ ଖୋଲିଛନ୍ତି। ତାପରେ ତାଙ୍କ ସ୍ତ୍ରୀ କହୁଛନ୍ତି, ଆରେ ତମର ତ ଡକ୍ଟର ତ କହିଲେ ଆଜି ତମର ଡେଲିଭରି ଦିନ, ତମେ କଣ ପାଇଁ କବାଟ ଖୋଲିଲ? ତାପରେ ତାଙ୍କ ସ୍ତ୍ରୀ କହୁଛନ୍ତି, ନାଇଁ, ମୋର ଆଜି ଡେଲିଭରି ହବ ନାହିଁ, ମୋର ଆଜିଠାରୁ 4 ଦିନ ପରେ ଡେଲିଭରି ହବ, ଠାକୁର ମତେ କହିଦେଇ ଯାଇଛନ୍ତି। ତାପରେ ସତୀଶ ଦାଦା ଆଶ୍ଚର୍ଯ୍ୟ ହେଉଛନ୍ତି, କେମିତି, ଠାକୁର ତ ସେଇଠି ଥିଲେ, ଏଇଠି କେମିତି ଆସିଲେ? ତାପରେ ତାଙ୍କ ସ୍ତ୍ରୀ କହୁଛନ୍ତି, ନାଇଁ, ସତ କହୁଛି, ଠାକୁର ଏଇଠି ଆସିଥିଲେ, ମତେ କହିଲେ ତୋର କିଛି ହବନି, ତୋର ଆଜିଠାରୁ ଠିକ 4 ଦିନ ପରେ ତୋର ଡେଲିଭରି ହବ। ଆଉ ସେମିତି ହିଁ ହେଇଛି, ଠିକ 4 ଦିନ ପରେ ତାଙ୍କର ଡେଲିଭରି ହେଇଛି, ଝିଅଟେ ହେଇଛି। କିନ୍ତୁ ତାଙ୍କ ସ୍ତ୍ରୀ ବହୁତ ଦୁର୍ବଳର କାରଣ ସେ ମୃତ ପ୍ରାୟ ହେଇଯାଇଛନ୍ତି। ମୃତ ପ୍ରାୟ ଯେମିତି ହେଇଯାଇଛନ୍ତି, ତାପରେ ସେ ଠାକୁରଙ୍କୁ ନାମ କରୁଛନ୍ତି, ସତୀଶ ଦାଦା, ମୋ ସ୍ତ୍ରୀକୁ ବଞ୍ଚେଇ ଦିଅନ୍ତୁ। କହିଲା ମାତ୍ରେ ହିଁ କବାଟ ଖଟଖଟ ହୋଇଛି, ଆଉ 2 ଜଣ ଭକ୍ତ ଆସିଛନ୍ତି। ଜଣଙ୍କ ନାଁ ହଉଛି ଅନନ୍ତ ମହାରାଜ, ଆଉ ଜଣଙ୍କ ନାଁ ହଉଛନ୍ତି କିଶୋରୀ ମୋହନ। ସେମାନେ ଆସିକିନା କହୁଛନ୍ତି, ଆପଣଙ୍କ ସ୍ତ୍ରୀଙ୍କୁ କିଛି ଔଷଧ ଖୁଆଇ ହବ କି? ତାହେଲେ ସେ କହୁଛନ୍ତି, ନାଇଁ, ସେ ତ ଏବେ ମୃତ ପ୍ରାୟରେ ଅଛି, ସେ ତ କିଛି ଖାଇପାରିବନି। ତାପରେ ସେ 2 ଜଣ ଭକ୍ତ କହୁଛନ୍ତି, ହଉ ଠିକ ଅଛି, ଆପଣଙ୍କ ସ୍ତ୍ରୀଙ୍କ ଛାତି ଉପରେ ଆପଣ ହାତ ରଖିକିନା ଜୋର ଜୋର ସେ ନାମ କରନ୍ତୁ, ଆଉ ଆମେ 2 ଜଣ ଗୋଟେ କଳରେ ଠିଆ ହେଇକିନା ଆମେ ଆପଣଙ୍କ ସ୍ତ୍ରୀଙ୍କୁ ଦେଖିକିନା ନାମ କରୁଛୁ। କିଛି ସମୟ ପରେ ତାଙ୍କ ସ୍ତ୍ରୀଙ୍କ ସେ ନିଶ୍ୱାସ ନେବା ଆରମ୍ଭ କରିଛନ୍ତି।
ତାପରେ ସମସ୍ତେ ଖୁସି ହେଇଛନ୍ତି ଆଉ ସମସ୍ତେ କହୁଛନ୍ତି, ଠାକୁର ଆପଣ ମୋ ସ୍ତ୍ରୀକୁ ବଞ୍ଚେଇ ଦେଇଛନ୍ତି, ଠାକୁର ବଞ୍ଚେଇ ଦେଇଛନ୍ତି ଆପଣ ମୋ ସ୍ତ୍ରୀଙ୍କୁ। ସତୀଶ ଦାଦାଙ୍କର ଏଇଟା ଅନୁଭୂତି କଣ ପାଇଁ ହେଲା? ଠାକୁର ତାଙ୍କ ସ୍ତ୍ରୀକୁ ବଞ୍ଚେଇଲେ କଣ ପାଇଁ? କଣ ପାଇଁ କି ନା ସେ ଠାକୁରଙ୍କୁ ଗଭୀର ବିଶ୍ୱାସ, ଗଭୀର ଭକ୍ତି, ଗଭୀର ଭଲ ପାଇବା ତାଙ୍କର ଥିଲା। ସେ ସକାଳ ସନ୍ଧ୍ୟାରେ ନାମ ଧ୍ୟାନ ପ୍ରେୟାର, ଗୁରୁଜନ ମାନଙ୍କୁ ପ୍ରଣାମ କରିବା ସବୁ କରୁଥିଲେ, ଠାକୁରଙ୍କ ସବୁ କଥା ମାନୁଥିଲେ। ସେଥିଲାଗି ତାଙ୍କ ସ୍ତ୍ରୀ ରକ୍ଷା ପାଇଲେ। ଆଉ ଗୋଟେ ଠାକୁର ବାଣୀ ଦେଇଛନ୍ତି, ଉଷାଇ ନିଶାଇ ମନ୍ତ୍ର ସାଧନ ଚଲାଏ ଫେରାଇ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ଆଉ ଜଣେ ଭକ୍ତ, ତାଙ୍କ ନାଁ, ସେ କୋଲକାତାର ମେଡିକାଲ ଇନଷ୍ଟିଚ୍ୟୁଟର ଆସିଷ୍ଟ ପ୍ରଫେସର ଡକ୍ଟର ସ୍ୱରୂପ ଚକ୍ରବର୍ତ୍ତୀ। ଏକଦା ସେ ଆଶ୍ରମ ଆସିଛନ୍ତି ଆଉ ବିଦାୟ ନେବାର ସମୟ, ବିଦାୟ ନେବା ବେଳକୁ ସେ ପୂଜ୍ୟପାଦ ବାବେଦାଙ୍କ ପାଖକୁ ଯାଇଛନ୍ତି। ବାବେଦାଙ୍କ ପାଖକୁ ଯାଇକିନା ପ୍ରଣାମ ଜଣେଇଛନ୍ତି ଆଉ କହୁଛନ୍ତି, ଆଜ୍ଞା ମୁଁ ଯାଇପାରିବି? ତ ବାବେଦା କହୁଛନ୍ତି, ଗୋଟେ ତମ୍ବା ପାତ୍ର ଦେଖାଉଛନ୍ତି, କହୁଛନ୍ତି ଠିକ୍ ଏଇ ସେମ୍ ସାଇଜ୍ର, ଠିକ୍ ସାଇଜ୍ର ମୋତେ ଦରକାର, ଆଣିକି ଦିଅନ୍ତୁ, ତାପରେ ଆପଣ ଯାଇପାରିବେ। ତାପରେ ସେ ପୁରା ଦେଓଘର ବଜାରଟା ପୁରା ଖୋଜିଛନ୍ତି ଆଉ କିନ୍ତୁ ମିଳିଲାନି। ଖୋଜି ଖୋଜିକିନା ତାଙ୍କୁ ଗୋଟେ ଦୋକାନରେ ସେଇଟା ମିଳିଗଲା। ମିଳିଗଲା ଯେମିତି ସେ ଯାଇକିନା ସେଇଟା 850 ଗ୍ରାମରୁ ଅଧିକା ତମ୍ବା ପାତ୍ର ଥିଲା। ତ ସେ ଯାଇକିନା ପୂଜ୍ୟପାଦ ବାବେଦାଙ୍କୁ ଦେଇଛନ୍ତି ଆଉ ତାପରେ ସେ ବିଦାୟ ନେଉଛନ୍ତି, ତାଙ୍କଠୁ ଆଶୀର୍ବାଦ ନେଇକିନା ବିଦାୟ ନେଉଛନ୍ତି। ତାପରେ ଯେବେ ସେ ଘରେ ପହଞ୍ଚିଲେ, ଠିକ୍ ତାର 15 ଦିନ ପରେ ସେ କାର୍ ଡ୍ରାଇଭ୍ କରୁଛନ୍ତି ଆଉ ଗୋଟେ ବଡ଼ ଟ୍ରକ୍ଟା ମାଡ଼ି ଆସୁଛି ତାଙ୍କ ଆଗ, ତାଙ୍କ କାର୍ ଆଡ଼କୁ। ସେ ବହୁତ ଡରି ଯାଇଛନ୍ତି ଆଉ ଡରିକିନା ବ୍ରେକ୍ ଦେଇ ଦେଇଛନ୍ତି। ବ୍ରେକ୍ ଦେଇଛନ୍ତି ଯେମିତି, ସେ ବଡ଼ ଟ୍ରକ୍ଟା ତାଙ୍କ ଉପରେ ମାଡ଼ି ମାଡ଼ି ଦେଇକିନା ପଳେଇଛି। ଆଉ ତାଙ୍କ ଏତେ ବଡ଼ କାର୍ଟା ଗୋଟେ ଡିଆସିଲି ଖୋଳ ଭଳିଆ ହେଇଯାଇଛି। ସମସ୍ତେ ତାପରେ ଦେଖୁଛନ୍ତି, ଯେଉଁମାନେ ଯାଉଥିଲେ ଦେଖୁଛନ୍ତି, ଆ ଭିତରେ ଯିଏ ଥିବ ତ ଆଉ ସେ ତ ବଞ୍ଚି ନଥିବ, ସେ ତ ମରିଯାଇଥିବ। ଆଉ ତାପରେ ହସ୍ପିଟାଲ ନେଇଛନ୍ତି ଆଉ ହସ୍ପିଟାଲ ଆଡ଼ମିଟ୍ କରେଇଛନ୍ତି। ଆଉ କିଛି ଏତିକି ତାଙ୍କର ଏତିକି ବି କିଛି ବେଶୀ ହେଇନଥିଲା। ତାପରେ କିଛି ଦିନ ପରେ ସେ ଠିକ୍ ହୋଇଛନ୍ତି ଆଉ ଫେର ସେ ଦେଓଘର ଯାଇଛନ୍ତି ଆଉ ଆଚାର୍ଯ୍ୟ ଦେବଙ୍କୁ ପଚାରିଛନ୍ତି, ଆଜ୍ଞା ମୋର ଦେହ କେମିତି ଠିକ୍ ହେଲା, ମାନେ ମୁଁ କେମିତି ବଞ୍ଚିଗଲି ଏଇ ବଡ଼ ଟ୍ରକ୍ରୁ? ତାପରେ ଆଚାର୍ଯ୍ୟ ଦେବ କହୁଛନ୍ତି, ତୁ ଯାଇକିନା ତୋ ଜାତକ ଯାଇକିନା ଗୋଟେ ଜ୍ୟୋତିଷକୁ ଦେଖା। ତାପରେ ସେ ଜାତକ ନେଇକିନା ଗୋଟେ ଜ୍ୟୋତିଷକୁ ଦେଖାଉଛନ୍ତି। ତାପରେ ଜ୍ୟୋତିଷ କହୁଛନ୍ତି ଯେ ଏଇ କାହାର ଜାତକ ତମେ ନେଇ ଆସିଛ? ଏଇଟା ତ ଗୋଟେ ମୃତ ଲୋକର ଜାତକ ନେଇ ଆସିଛ, ତମେ କଣ ପାଇଁ ନେଇ ଆସିଛ ଏଇ ଜାତକ? ତାପରେ ସେ ଡକ୍ଟର ସ୍ୱରୂପ ଦା କହୁଛନ୍ତି ଯେ ହଁ ଯେ ଏଇଟା ଜଣେ ମୃତ ଲୋକର ଜାତକ ଯେ, କିନ୍ତୁ ସେ ମୃତ ଲୋକ ଆପଣଙ୍କ ଆଖି ଆଗରେ ଠିଆ ହେଇକିନା ଆପଣଙ୍କ ସହିତ କଥାବାର୍ତ୍ତା କରୁଛି। ତାପରେ ଜ୍ୟୋତିଷ ଟିକେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଭଲସେ କଷିଛନ୍ତି ସେଇ ଜାତକକୁ। କଷିସାରିଲା ପରେ ସେ କହୁଛନ୍ତି, ତମେ ମଙ୍ଗଳବାର ଦିନ କୋଉ ମହାପୁରୁଷକୁ ଯଦି କୋଉ 800 ଗ୍ରାମ, 850 ଗ୍ରାମରୁ ଅଧିକା ଗୋଟେ ତମ୍ବା ପାତ୍ର ଦେଇଥିବ, ତାହେଲେ ଯାଇକିନା ତମର ଏଇ ମହାବିପଦରୁ ତମର ଜୀବନ ବଞ୍ଚିଲା। ତାପରେ ତାଙ୍କୁ ମନେ ପଡ଼ିଲା କି ହଁ, ମତେ ସେଇଦିନ ମଙ୍ଗଳବାର ଥିଲା ଆଉ ସେଇଦିନ ମତେ ପୂଜ୍ୟପାଦ ବାବେଦା ମତେ ତମ୍ବା ପାତ୍ର ମାଗିଥିଲେ। ତାପରେ ସେ ସବୁ କଥା ଜାଣିକିନା ଗଲେ ଆଉ ଠାକୁରଙ୍କୁ ପ୍ରଣାମ କରିକିନା କହିଲେ, ସରି, ବାବେଦାଙ୍କୁ ପ୍ରଣାମ କରିକିନା କହୁଛନ୍ତି, ବାବେଦା ଆପଣ ସତରେ ଅନ୍ତର୍ଯାମୀ, ଆପଣ ସତରେ ବାକ୍ସିଦ୍ଧ, ଆପଣ ମୋର ଜୀବନ ଏତେ ବଡ଼ ବିପଦରୁ ମୋର ଜୀବନ ବଞ୍ଚେଇ ଦେଲେ। ଏମିତି ଏବେ ବି ଏମିତି ଲୀଳା ଚାଲିଛି। ଶ୍ରୀ ଶ୍ରୀ ଠାକୁର କହୁଥିଲେ, ମୁଁ ଯଦି ନାରୀ ଦେହରେ ଜନ୍ମ ହୋଇଥାନ୍ତି ତାହେଲେ ଏଇ ବଡ଼ ମା ହେଇଥାନ୍ତି, ବଡ଼ ମାଙ୍କ ଭଳିଆ ହେଇଥାନ୍ତି। ଶ୍ରୀ ଶ୍ରୀ ବଡ଼ମା ଇଚ୍ଛାମୟୀ, ସେ ଯାହା କୁହନ୍ତି ସେଇଟା ସତ ହେଇଯାଏ। ଥରେ ଜଣେ ଭକ୍ତ ଦେଓଘର ଯାଇଥିଲେ। ତାଙ୍କର ମାଙ୍କର ଇଚ୍ଛା ଥିଲା ଯେ ସେ ସଧବା ବେଶରେ ଦେଖିବା ପାଇଁ। ସେତେବେଳକୁ ଠାକୁର ଚାଲି ଯାଇଥିଲେ, ଦେହ ରକ୍ଷା କରିଦେଇଥିଲେ। ଆଉ ସେ ଭକ୍ତ ଯାଇକିନା ପହଞ୍ଚିଛନ୍ତି ବଡମାଙ୍କ ପାଖରେ। ପ୍ରଣାମ କଲା ବେଳକୁ ଦେଖୁଛନ୍ତି କି ବଡମା ତାଙ୍କର ସେଇ ନାଲି ଚୁଡ଼ି ନାଲି ପାହାଡ଼ି ଶାଢୀରେ ବସିଛନ୍ତି। ଆଉ ସେ ଖୁସି ହେଲେ ଦେଖିକିନା ବଡମାଙ୍କୁ। ଯେତେବେଳେ ଫେର ଆଖିରେ ପ୍ରଣାମ କରିକି ଉପରକୁ ଉଠିଲା ବେଳକୁ ଦେଖୁଛନ୍ତି କି ଫେର ସେ ତାଙ୍କର ଧଳା ଶାଢୀ ପିନ୍ଧିକି ସେ ବସିକି କାନ୍ଦୁଛନ୍ତି। ଏଇ ଥିଲେ ବଡମା ଇଚ୍ଛାମୟୀ। ଆଉ ସେ ସିଧା ବି ଥିଲେ, ଯାହା କହୁଥିଲେ ସେ ହେଇଯାଉଥିଲା। ଯାହାର ପୁଅ ନଥିଲା ସେ ଯଦି କହୁଥିଲେ କି ବ୍ୟସ୍ତ ହନା ହେଇଯିବ, ସତରେ ହେଇଯାଉଥିଲା ପୁଅ। ତେଣୁ ଆମେ ମାନେ ଭାଗ୍ୟବାନ ଯେ ଆମର ଗୁରୁ ହଉଛନ୍ତି ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ। ଯାହା ନୀତି ନିୟମ ସେ ଦେଇଛନ୍ତି ଆମକୁ ସେଇଟା ସତ୍ ଭାବରେ ପାଳନ କରିବାକୁ ପଡିବ, ଆଉ ନିଷ୍ଠା ଭାବରେ ଭକ୍ତି ସହିତ କରିବା ଭିତରେ ଦେଇ ଆମେ ମଣିଷ ଯୋଗ୍ୟ ହେଇ ଉଠିବା, ସୁନା ମଣିଷ ହେଇ ଉଠିବା। ତାଙ୍କ ମନରେ ହସ ଫୁଟେଇଲେ ଆମର କିଛି ବି ହବ ନା। ଏଇ କରୋନା ବି ଆମକୁ କିଛି କରିପାରିବନି। ଯଦି ଆମେ ଖାଲି ଠାକୁରଙ୍କୁ ନାମ କରି ଚାଲିବା ତ ଏ କରୋନା ଭାଇରସ ବି ଆମର କିଛି କରିପାରିବନି। ଆଉ ଆମେ ସଦାଚାର ପାଳନ କରିବା ଉଚିତ। ତେଣୁ ଆସନ୍ତୁ ସମସ୍ତେ ତାଙ୍କ ଦୀକ୍ଷା ନେଇକିନା ତାଙ୍କର ଯୋଗ୍ୟ ହବା ଆଉ ତାଙ୍କୁ ଖୁସି କରେଇବା, ଆନନ୍ଦରେ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଦାଦା ଜୟ ଗୁରୁ। ଜୟ ଗୁରୁ।
ଜୟ ଗୁରୁ।
ଆଜ୍ଞା।
ଏ ଥିଲେ ସୁଶ୍ରୀ ବେଦନୀତା ବିଶ୍ୱାଳ, ପୂଜ୍ୟ ବିଜୟ କୁମାର ବିଶ୍ୱାଳ, ସହପ୍ରତିନିଧି ସମ୍ବଲପୁର, ତାଙ୍କରି କନ୍ୟା। ବହୁତ ସୁନ୍ଦର, ଆଉ କିଛି ବାକି ରଖିନାହାନ୍ତି ବେଦନୀତା। ବାପା ମାଙ୍କୁ ଭକ୍ତି କରିବା, ଆଉ ବାପା ମା ହେଉଛନ୍ତି ଚଳନ୍ତି ଦେବତା। ଠାକୁର କେମିତି ତାଙ୍କ ମାକୁ ଭଲ ପାଉଥିଲେ ଏବଂ ମୁଢି ଭାଜିବା, ଯୋଉ ଠାକୁରଙ୍କ ବାପାଙ୍କର ଦେହ ଅସୁସ୍ଥ ଥିଲାବେଳେ ଯୋଉ ମୁଢି ଭାଜି ନେଇ ବିକ୍ରି କରିବା, ଯଜନ ଯାଜନ ଇଷ୍ଟବୃତ୍ତି, ଭକ୍ତି ବିଷୟରେ ବି ଆଲୋଚନା କରିଛନ୍ତି, ଗଭୀର ଭକ୍ତି ଏବଂ ଗଭୀର ବିଶ୍ୱାସ। ଏବଂ ଠାକୁର ଯାହା କହିଥିଲେ ନିଜ ଶ୍ରୀମୁଖରେ ଯେ ମୁଁ ଯଦି ନାରୀ ରୂପରେ ଜନ୍ମ ହେଇଥାନ୍ତି ସେ ପରମାର ରୂପ ହେଇଥାନ୍ତା, ବହୁତ ସୁନ୍ଦର। ଏବଂ ସେ ବହୁତ ଜିନିଷ ଝିଅ ଆମର ମାନେ କହିଯାଇଛନ୍ତି। ଏତେ ସୁନ୍ଦର କଥା, ଛୋଟ ପିଲାଟି, ଛୋଟ ପିଲା ହେଲେ ବି ବହୁତ ସୁନ୍ଦର କଥା କହିଛନ୍ତି। ତେଣୁ ଠାକୁରଙ୍କ ପାଖରେ ପ୍ରାର୍ଥନା ରଖେ ପୂଜ୍ୟ ବିଜୟ ଦା, ତାଙ୍କ ପରିବାରର ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ତଥା ସାର୍ବିକ ମଙ୍ଗଳ ହୁଏ, ଏହା ହିଁ ମୁଁ ପ୍ରଭୁଙ୍କ ପାଖରେ କାମନା କରୁଛି। ରାମଲା ମା ଅଛ କି? ଠିକ ଅଛି। ଆଜିର ଏଇ ସତ୍ସଙ୍ଗରେ ଉପସ୍ଥିତ ଥିବା ପୂଜ୍ୟ ଋତ୍ୱିକ ଯାଜକ ମଣ୍ଡଳୀ ଏବଂ ଗୁରୁ ଭାଇ, ଶ୍ରମୟୀ ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ଜୟଗୁରୁ ପ୍ରଣାମ ଜଣାଉଛି। ଛୋଟ ଛୋଟ ପିଲାଙ୍କୁ ନେଇକି ଚିଲଡ୍ରେନ୍ ସତ୍ସଙ୍ଗ ତାଙ୍କର ସାମ୍ୟକ ମାଫିକ ସେମାନେ ପରିବେଷଣ କରୁଛନ୍ତି, ଭଜନ ହଉ କିମ୍ବା କୀର୍ତ୍ତନ ହଉ କିମ୍ବା ବହି ପଢିବା ଚେଷ୍ଟା କରୁଛନ୍ତି। ଆଜି ମୂଳରୁ ହିଁ ନେଟର ପ୍ରୋବ୍ଲେମ ଥିଲା, ତେଣୁ ସମସ୍ତଙ୍କ ପାଖରେ ଠିକ ଭାବରେ ବି ପହଞ୍ଚି ପାରିନଥିବ, ସେଥିପାଇଁ ମଧ୍ୟ ମୁଁ ଦୁଃଖିତ। ଏବଂ ଯଦି କୌଣସି ପିଲା ଭୁଲ କରିଥାନ୍ତେ ସେଥିପାଇଁ ମୁଁ ଦାୟୀ ହେବି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା ରଖୁଛି ପରବର୍ତ୍ତୀ ସ୍ତରରେ ସେ ଭୁଲ ଗୁଡାକୁ ମୁଁ ସୁଧାରି ନେବା ପାଇଁ। ଛୋଟ କଥା ଗୋଟେ କହିବି। ଗୋଟେ ତପୋବନ ବିଦ୍ୟାଳୟର ଛୋଟ ପିଲାଟି ଫେଲ ହେଇଯାଇଥାଏ, ଠାକୁରଙ୍କ ସମୟର କଥା, ପରୀକ୍ଷାରେ ଫେଲ ହେଇଯାଇଛି। କାରଣ ସେ ପରୀକ୍ଷା ଦେଲା ପରେ ଘରକୁ ଯାଇଛି। ଘରକୁ ଆସିଲା ପରେ ସେ ଜାଣିଛି ଯେ ତାର ପ୍ରମୋସନ ହେଇନାହିଁ ନେକ୍ସଟ କ୍ଲାସକୁ। କାନ୍ଦି କାନ୍ଦି ଆସି ଠାକୁର କହୁଛି, ଠାକୁର କାହିଁକି ତୁ କାନ୍ଦୁଛୁ? ନା ଠାକୁର, ପରୀକ୍ଷା ଦେଇକି ତ ଗାଁକୁ ପଳେଇ ଯାଇଥିଲି, ମୁଁ ଆସିଲା ବେଳେ ଦେଖି ମୋର ପ୍ରମୋସନ ହେଇନି, ସେଥିପାଇଁ କାନ୍ଦୁଛୁ? ଠାକୁର ନା ନା କାନ୍ଦନା, ଯଦି ଚେଷ୍ଟା କରିବୁ ସବୁ କରିପାରିବୁ।
ସେଥିରେ ସେ ଖୁସି ହେଇଛି ଏବଂ ହସି ଦେଇଛି, କହୁଛି ଠାକୁର ମତେ କାହିଁକି ଲାଗୁଛି ଆପଣ ଯେତେ କଥା କହିଲେ ମୁଁ ଏଥର ପାରିବି। ଠାକୁର କହୁଛନ୍ତି ତୁ ଏମିତି ମନ ମନରେ ସଂକଳ୍ପ କରେ ଯେପରି ଜୀବନରେ ଆଉ କଦାପି ଫେଲ ହେବୁନି। ଖାଲି ତୁ ନୁହଁ, ତୋ ସହପାଠୀ ମାନେ ମଧ୍ୟ ଯେମିତି ଫେଲ ହେବେନି ତୁ ବ୍ୟବସ୍ଥା କରିବୁ। ଠାକୁର ସେଇ କଥା କହିବାକୁ ଯାଇକି ସେ ପିଲାଠୁ କହୁଛନ୍ତି ଯେ ମୋର ଗୋଟେ କଥା ଶୁଣେ, ମୁଁ ଛୋଟବେଳ ଠାରୁ ଠାକୁର କହୁଛନ୍ତି ଯେ ବାଧାକୁ ବାଧ୍ୟ କରିବା, ନାହିଁକୁ ହଁ କରିବା ଏବଂ ଅସମ୍ଭବକୁ ସମ୍ଭବ କରିବା, ଏଇଟା ଗୋଟେ ମୋର ବହୁତ ନିଶା ଥିଲା। ତେଣୁ ମୋର ମନେ ହଉଛି ତୁ ସବୁ କରିପାରିବୁ। ସେ ଖୁସିରେ ପ୍ରଣାମ କରି ଯାଉଛନ୍ତି। ଠାକୁର କହୁଛନ୍ତି ସାବାସ ବେଟା, ୟାକୁ କହନ୍ତି ମର୍ଦ ପୁଅ। ଏବଂ ସେ ଖୁସିରେ ଯାଇଛି, ପରୀକ୍ଷା ଦେଇଛି, ପାସ୍ କରିଛି। ଆଉ ଗୋଟେ ଭକ୍ତି କଥା ବେଦନିତା ମା କହୁଥିଲେ ଭକ୍ତି କଥା, ଯେ ଭକ୍ତି ଗୋଟେ ମାନେ ଜବରଦସ୍ତ ଜିନିଷ ବୋଲି ଠାକୁର କହନ୍ତି। ଯଦି ଜଣଙ୍କର ଭକ୍ତି ଅଛି, ତାର ଶକ୍ତି ଅଛି ଏବଂ ଜ୍ଞାନ ଅଛି। ଏ ଯୋଉ ଶକ୍ତି ଏବଂ ଜ୍ଞାନ ଏ ସବୁ ଗୁଡାକ ଭକ୍ତିରୁ ଆସେ। ଠାକୁର ଆଉ ଗୋଟେ ଜାଗାରେ କହିଲେ ଭକ୍ତି ମାନେ ହଉଛି ଶ୍ରେୟକୁ ଆଶ୍ରୟ ପୂର୍ବକ ଯେଉଁ ଆନ୍ତରିକ ଆକର୍ଷଣ, ତାଙ୍କୁ ଭକ୍ତି ବୋଲି କହନ୍ତି। ସୁନ୍ଦର ଭାବେ ଠାକୁର କହିଛନ୍ତି। ଏବଂ ଭକ୍ତି ଭିତରେ ଆସେ ପିତୃଭକ୍ତି, ମାତୃଭକ୍ତି, ଗୁରୁ ଭକ୍ତି ଏବଂ ସ୍ୱାମୀ ଭକ୍ତି। ଆପଣମାନେ ଜାଣନ୍ତି ସେ ଗୁରୁ ଭକ୍ତି ଧୌମ୍ୟ ଋଷିଙ୍କର ବା ଧୌମ୍ୟ ଆଚାର୍ଯ୍ୟଙ୍କର ଦି ଜଣ ଯୋଉ ଶିଷ୍ୟ ଥିଲେ ଆରୁଣୀ ଆଉ ଉପମନ୍ୟୁ କଥା। ଆରୁଣୀ କହିଛନ୍ତି ଯେ ଆରେ ଗୋଟେ ବନ୍ଧ ବାନ୍ଧିବାର ଅଛି, ପାଣି ପାର ହେଇଯାଉଛି, ବନ୍ଧ ବାନ୍ଧିବାର ଅଛି, ଏବଂ ସେ ଯାଇଛନ୍ତି। ବନ୍ଧ ବାନ୍ଧିବାର ବହୁତ ଚେଷ୍ଟା କରିଛନ୍ତି, ସନ୍ଧ୍ୟା ବି ହେଇଯାଇଛି, ବନ୍ଧ ବାନ୍ଧି ପାରିନାହାନ୍ତି। ଶେଷରେ ନିଜେ ଶୋଇଯାଇଛନ୍ତି। ପାଣିର ସ୍ରୋତଟାକୁ ବନ୍ଦ କରିବାକୁ ନିଜେ ଶୋଇଯାଇଛନ୍ତି। ସନ୍ଧ୍ୟା ହେଇଯାଇଛି ଏବଂ ସେ ଯେତେବେଳେ ଆରୁଣୀ ଫେରି ନାହାନ୍ତି ଆଶ୍ରମକୁ, ଏବଂ ଗୁରୁଜୀ ଯାଇକି ଦେଖିଛନ୍ତି ଯେ ପାଣିକୁ ବନ୍ଦ କରିବା ପାଇଁ ବା ପାଣିର ସ୍ରୋତକୁ ବନ୍ଦ କରିବା ପାଇଁ ସେ ନିଜେ ସେଠି ଶୋଇଯାଇଛନ୍ତି ଏବଂ ତାକୁ ସେଟା ଆଶୀର୍ବାଦ କରିଛନ୍ତି ଯେ ତମେ ମୋର ଯୋଉ ପରୀକ୍ଷା ଥିଲା, ପରୀକ୍ଷାରେ ତମେ ପାସ୍ କରିଯାଇଛ, ତେଣୁ ସର୍ବଶାସ୍ତ୍ର ତୁମର ଅଧିଗତ ହବ ବୋଲି ତାଙ୍କୁ ଆଶୀର୍ବାଦ କରିଛନ୍ତି। ଆପଣ ଜାଣୁଥିବେ ଆରୁଣୀ କଥା, ସେହିପରି ଉପମନ୍ୟୁ କଥା ମଧ୍ୟ। ପୁରାତନ କାଳରେ ଗୁରୁ ଆଶ୍ରମରେ ଯେତେବେଳେ ପିଲାମାନେ ଶିଷ୍ୟମାନେ ରହୁଥିଲେ, ସେଠି ସବୁ ଭିକ୍ଷା କରୁଥିଲେ ଏବଂ ଭିକ୍ଷା କରି ଆଣି ଗୁରୁଜୀଙ୍କୁ ଦଉଥିଲେ। ଉପମନ୍ୟୁ କଣ କରୁଥିଲେ, ଭିକ୍ଷାରୁ କିଛି ଅଂଶ ସିଏ ମଧ୍ୟ ଖାଇକି ଜୀବିକା ନିର୍ବାହ କରୁଥିଲେ। ଗୁରୁଜୀ ଦେଖିଲେ ଏ ଡଉଲ ଡାଉଲ ହେଇକି ଦେଖାଯାଉଛି, ଆରେ ତୁ କେମିତି କଣ ଖାଉଛୁ? କହିଲେ ନା ମୁଁ ଯୋଉ ଭିକ୍ଷା କରୁଛି ସେଥିରୁ କିଛି ରଖିକି ଖାଇ ମୁଁ ଜୀବିକା ନିର୍ବାହ କରେ। ଗୁରୁଜୀ କହୁଛନ୍ତି ନା ଏଇଟା ଠିକ ନୁହଁ, ଶିଷ୍ୟ ଯାହା ଭିକ୍ଷା କରେ ତାକୁ ଗୁରୁକୁ ଅର୍ପଣ କରିବା ଉଚିତ। ସେୟା ସେ ଦେଇ ଦେଇଛନ୍ତି। ଉପମନ୍ୟୁଙ୍କର କାମ ଥିଲା ଯେ ଗାଈ ଗୋରୁ ଚରେଇବା, ଏବଂ ସେଇଠି ଯାଇ ସିଏ ବି ଗାଈ ଠାରୁ କ୍ଷୀର ଖାଇଦିଏ, ତାକୁ ମଧ୍ୟ ଗୁରୁଜୀ ବନ୍ଦ କରିଦେଇଛନ୍ତି। ଏବଂ ସିଏ ଚଳିବେ ତ, ତେଣୁ ବାଧ୍ୟ ହେଇକି ଯୋଉ ବାଛୁରୀ ଯୋଉ କ୍ଷୀର ଖାଏ, ବନାରେ କିଛି ଫେଣ ଲାଗିଥାଏ, ତାକୁ ଖାଇକି ସିଏ ବଞ୍ଚୁଛନ୍ତି। ସବୁ ଦେଖିବା ଭିତରେ ଦେଇ ଗୁରୁଜୀ କହୁଛନ୍ତି ନାଇଁ ସେଗୁଡାକୁ ବି ତୁ କରିବୁନି। ସବୁ ଯାକ ସେ ମନା କରିବା ସତ୍ତ୍ୱେ ଇଏ ତ ଚଳିବାକୁ ପଡିବ। ଆଉ ନିତ୍ୟ କାମ ହଉଛି ସେ ଗାଈ ଗୋରୁ ଚରେଇବା। ଜଙ୍ଗଲକୁ ଯାଇଛନ୍ତି, ତୃଷାର୍ତ ଏବଂ ଭୋକ ହେଇଛି, ସେଇ ସମୟରେ ସେ ଅରଖ ପତ୍ରକୁ ସେ ଖାଇ ଦେଇଛନ୍ତି। ଆପଣ ଜାଣନ୍ତି ଅରଖ ପତ୍ର ମାନେ ଦେଖିଥିବେ, ସେ ଅରଖ ପତ୍ର ଯଦି ଖାଇଦିଅନ୍ତି ତାହେଲେ ଦୃଷ୍ଟିହୀନ ହେଇଯିବ। ସେ ଅନ୍ଧ ହେଇଯାଇଛନ୍ତି ଏବଂ ଗୋଟେ କୂଅରେ ପଡିଯାଇଛନ୍ତି। ସେହିପରି ଠିକ ସନ୍ଧ୍ୟା ସମୟ ହେଲା, ସେ ଫେରି ନାହାନ୍ତି। ଗୁରୁଜୀ ତାଙ୍କର ଅନ୍ୟ ଶିଷ୍ୟମାନଙ୍କୁ ଧରିକି ଯାଇ ପହଞ୍ଚିଛନ୍ତି, ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ସିଏ ବି ପରୀକ୍ଷାର ପାତ୍ର ଥିଲେ ଏବଂ ସେ ପରୀକ୍ଷାରେ ପାସ୍ କରିଛନ୍ତି। ଏବଂ ଗୁରୁଜୀ ତାଙ୍କୁ ଆଶୀର୍ବାଦ କରିଛନ୍ତି ଆଉ ଦେବ ବୈଦ୍ୟଙ୍କୁ ସେ ଅନୁରୋଧ କରିଛନ୍ତି, ଅଶ୍ୱିନୀ କୁମାର ସେ ଚକ୍ଷୁଦାନ କରିଛନ୍ତି ଏବଂ।
ତାଙ୍କୁ ଆଶୀର୍ବାଦ କଲା ପରେ କହିଛନ୍ତି ଯେ ସମସ୍ତ ବେଦ ଧର୍ମଶାସ୍ତ୍ର ତୁମ ନିକଟରେ ପ୍ରତିଫଳିତ ହେବ ବୋଲି ଆଶୀର୍ବାଦ କରିଛନ୍ତି। ଆପଣ ଜାଣିଛନ୍ତି ଏଇ ଦୁଇ ଜଣ ଶିଷ୍ୟ ଏଟା ଗୁରୁ ଭକ୍ତି। ତେବେ ଆସନ୍ତୁ, ସେ ଯୋଉ ପ୍ରଥମ ଝିଅଟି କହୁଥିଲେ ଯେ ଟର୍ଚର ବ୍ୟାଟେରୀ ଗୁଡାକ ଏକମୁଖୀ ହେଇଯିବ, ସତ କଥା। ଯଦି ସେ ପ୍ରକାର ନ ହେବା ଆମେ ଏକତ୍ରିତ ହେଇପାରିବା। ଠାକୁର ଯୋଉ ଗୋଟେ ବାଣୀ ଅଛି, ଏକ ଆଦେଶରେ ଚାଲନ୍ତି ଯିଏ ତାଙ୍କୁ ନେଇ ସମାଜ। ଆପଣ ଦେଖିବେ ବିଭିନ୍ନ କ୍ଷେତ୍ରରେ ସମାଜ ଖଣ୍ଡ ବିଖଣ୍ଡ ହେଇଯାଉଛି, ତାର କାରଣ ହଉଛି କେହି କାହାର ମନକୁ ନଉନାହାନ୍ତି, ସମସ୍ତେ ନିଜ ନିଜର ହିସାବରେ ଚାଲିଛନ୍ତି। ତେଣୁ ଠାକୁର ଆମକୁ ଯାହା କହିଛନ୍ତି, ଏକ ଆଦେଶରେ ଚାଲନ୍ତି ଯିଏ ତାଙ୍କୁ ନେଇ ସମାଜ ହୁଏ। ଆମେ ଠାକୁରଙ୍କର ଶିଷ୍ୟତ୍ୱ ଗ୍ରହଣ କରୁଛନ୍ତି, ତାଙ୍କର ନିୟମ ମାନି ଆମେ ଚାଲିବା। ଏବଂ ଆମର ଆପଣମାନେ ଜାଣୁଥିବେ ସତ୍ସଙ୍ଗୀ ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମାଜରେ। ବର୍ତ୍ତମାନ ଆପଣ ଦେଖିବେ ପ୍ରତି କ୍ଷେତ୍ରରେ ଆପଣ ଦେଖନ୍ତୁ କେତେ ଅସୁବିଧାର ଆମେ ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଯିଏ ଯୋଉଠି କାମ କରୁଥାନ୍ତି, ଯିଏ ଯୋଉଠି ବସବାସ କରୁଥାନ୍ତି, ସମସ୍ତେ ଆପଣ ଦେଖିବେ ଆମେ ସତ୍ସଙ୍ଗୀ ମାନଙ୍କର ରୋଲ ସେଠି ରହିବ। ଆମେ ଦେଖିବା ସେଠି କେମିତି ସମାଧାନର ରାସ୍ତା। ସତ୍ସଙ୍ଗୀ ମାନେ ଯୋଉଠି ଯୋଉଠି କିଛି ପ୍ରୋବ୍ଲେମ ହୁଏ ସେ ସମାଧାନଟା ଯେମିତି ଆମ ଦ୍ଵାରା ହେଇପାରିବ ଏବଂ ଆମେ ଯଦି ସେ ଚେଷ୍ଟା କରିବା ମଧ୍ୟ ହେଇପାରିବ। ଆମେ କହୁନାହାନ୍ତି କେଷ୍ଟଦା ଗୋଟେ ଜାଗାକୁ ଯାଇକି ଗୋଟେ ମିଟିଂ କରିଛନ୍ତି, ସକ୍ସେସ ହେଇକି ଆସିଛନ୍ତି। ଅନ୍ୟ ଗୁରୁ ଭାଇ ମାନେ ଠାକୁର କହୁଛନ୍ତି, ଠାକୁର କେଷ୍ଟଦା ଯାଇଥିଲେ ବୋଲି ମିଟିଂଟା ହେଲା, ବହୁତ ସକ୍ସେସ ହେଲା। ଠାକୁର ଗମ୍ଭୀର ହେଇ କହୁଛନ୍ତି, ତମେ ମାନେ ସମସ୍ତେ ଇଣ୍ଡିଭିଜୁଆଲ ସମସ୍ତେ କେଷ୍ଟଦାଙ୍କୁ ବୁଲିବ, ସମାଧାନ ଚାହୁଁଛି ତମମାନେ ସମସ୍ତେ, କାରଣ ମୁଁ ତମେ ମାନେ ତ ଅଲଗା କିଛି କହିବନି ନା, ବଞ୍ଚିବା ବଢିବାର କଥା କହିବ। କେଷ୍ଟଦା ସେଇ ବଞ୍ଚିବା ବଢିବା କଥା କହିବ, ତମେ ମାନେ ବି ସେ ବଞ୍ଚିବା ବଢିବାର କଥା କହିବ। ଯଦି ବଞ୍ଚିବା ବଢିବାର କଥାକୁ ବାଦ ଦେଇ ଯାହା କୁହ ନିଜସ୍ୱ ପୁରା, ତାହେଲେ ସମାଜର କିଛି ପରିବର୍ତ୍ତନ ହବ କିମ୍ବା ତମେ କୋଉଠି ଧୋକା ପାଇବନି। ମୁଁ ଯାହା କହିଛି ସେଗୁଡା ଯଦି ଅକ୍ଷର ପାଳନ କରିବ ତାହେଲେ ନିଶ୍ଚୟ ତମର ଉନ୍ନତି ହେବ। ଶେଷରେ ଏଇ ସତ୍ସଙ୍ଗରେ ଯୋଉମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରୁଛି ମାଲିକଙ୍କ ପାଖରେ। ଆଉ କିଛି ଘୋଷଣା ଅଛି କି ଲଲିତ ଦା? ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର
ଜୟ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଆଚାର୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ସତ୍ କି ସତ୍ ସତ୍ କି ବନ୍ଦେ ପୁରୁଷୋତ୍ତମಂ,
ଜୟ। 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 ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ଆଦ ପିତୃ,
ବନ୍ଦେ ଆଦ ପିତୃ,
ବନ୍ଦେ ମାତୃବର୍ଗ,
ବନ୍ଦେ ମାତୃବର୍ଗ,
ବନ୍ଦେ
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 ପୁରୁଷୋତ୍ତମಂ,
ବନ୍ଦେ
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ
ଜୟ।
ଜୟ ଗୁରୁ ଦାଦା। ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ।
ନାରାୟଣ ସାର୍ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ମିଶ୍ର ମା ଜୟ ଗୁରୁ। ରଶ୍ମି ଭାଇ ଜୟ ଗୁରୁ, ଜୟ ଗୁରୁ।
ସାର୍
ଦାସ ଦା ଜୟ ଗୁରୁ। ଟିକେ ଖୋଲନ୍ତୁ ଭିଡିଓ ଦାସ ଦା।
ଜୟ ଗୁରୁ।
ଟିକେ ଭିଡିଓ ଖୋଲନ୍ତୁ ଆପଣ।
ଭିଡିଓ କାହିଁକି, ପୁରା ଚେହେରା ଦେଖିଲେ।
ଆଚ୍ଛା ଠିକ ଅଛି, ଜୟ ଗୁରୁ। ରଶ୍ମି
ଦେଖାଗଲା?
ହଁ, ଦେଖାଗଲା।
ଦାଦା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ରଶ୍ମି ଭାଇ।
ଜୟ ଗୁରୁ। ହାତ ଯୋଡ଼ିକି, ହାତ ଯୋଡ଼ି।
ଆରେ ଭଲ କରି ହାତ ଯୋଡ଼।
ଆଜ୍ଞା, ଜୟ ଗୁରୁ। ରଶ୍ମି ଭାଇ।
ଜୟ ଗୁରୁ।
ଦାଦା ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ମୁଁ ଯାଇଥିଲି ଆଜି ଆପଣଙ୍କ ଘରକୁ ରଶ୍ମି ଭାଇ।
ଆଜ୍ଞା।
ଆଜ୍ଞା।
ଘରକୁ ଯାଇଥିଲି, ଆପଣ ଘରେ ଥିଲେ?
ମୁଁ ଘରେ ଥିଲି, ଯଦି ଆପଣଙ୍କ ସାଙ୍ଗରେ ତ ଦର୍ଶନ ହେଲାନି ଆଉ।
ସିଏ ମତେ, ମୁଁ ପଚାରିଲି ଦିଥର ଅଶୋକକୁ, କିଛି କହିଲାନି, ମୁଁ ଯୋଉ ପଳେଇ ଆଉ।
ନାଇଁ, ସେ ଅଲଗା ଅଲଗା କର୍ମରେ କଣ ବ୍ୟସ୍ତ ତ, ସେଥିପାଇଁ କହିଲାନି।
କର୍ମରେ ଥିଲା।
ହଁ ହଁ ଆଜ୍ଞା।
ହଉ, ଯାହା ହଉ, ସର୍ବ ଭବନ୍ତୁ ସୁଖିନ।
ଆଜ୍ଞା।
ଜୟ ଗୁରୁ ଦାସ।
ଯାଜନା ଶୁଣିଲୁ।
ଜୟ ଗୁରୁ।
ଦାସ ଭାଇ ଜୟ ଗୁରୁ, ଅମର ଭାଇ ଜୟ ଗୁରୁ।
ଏ ଚଷମା କାଢନ୍ତୁ, ଆମେ ଚିହ୍ନି ପାରୁନୁ।
ଅଧର ଭାଇ।
ଚିହ୍ନିଲେ ଏବେ?
ହଁ, ଏବେ ତ ଅଧା ଦେଖାଗଲା। ମୁହଁଟା ତଳକୁ କରନ୍ତୁ, ମାନେ ମୁହଁଟା ଗଲା ଦୋକାନ ନାକ ଯାଇ ଦେଖାଯାଉଛି।
ରଶ୍ମି ଭାଇ ଜୟ ଗୁରୁ।
ଘରେ ଅଛନ୍ତି ଘରେ?
ନାଇଁ ନାଇଁ।
ଜୟ ଗୁରୁ ଆଜ୍ଞା, ଜୟ ଗୁରୁ।
ଜୟ ଗୁରୁ।
ସବାଇକେ ଜୟ ଗୁରୁ। ମୁଁ ମନ୍ଦିରରେ ଅଛି।
ଅଧର ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ମୁଁ ମନ୍ଦିରରେ ଅଛି, ସତ୍ସଙ୍ଗ ମନ୍ଦିରରେ।
ହଁ, ସେଟା ଆଉ ମାସ୍କ ପିନ୍ଧୁଛନ୍ତି ମାନେ ଯାଇଛନ୍ତି ବାହାରକୁ ଆଉ।
ଆଜ୍ଞା ଆଜ୍ଞା।
ହଁ, ମାସ୍କ ତଳେ ରହିଛି।
ଆଜ୍ଞା ଆଜ୍ଞା, ଲଳିତା ଜୟଗୁରୁ।
ଏ 8 ନମ୍ବର ପିଲା କିଏ ଆଇଛନ୍ତି? ଜୟଗୁରୁ। ଖବର ଦେଲି ବୋଲିକିରି ଆଇଲେ। କୋଉଠି ଆସିଥିଲେ? ନନା କୁଆଡ଼େ ଗଲେ? ସେଇଠି ବଇଛନ୍ତି। ତାଙ୍କ ଭୋଗ ନନାଙ୍କୁ ଛାଡ଼ିକିରି ଏଠି ଭୋଗ ଖୋଜିବେ। ଭାଇ, ମୁଁ ଟିକେ ରହିଲି।